ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ, ଶୁଭେଚ୍ଛା ଆଉ ସଦିଚ୍ଛା। ଆଜି ଆମର ଆଲୋଚ୍ୟ ବିଷୟବସ୍ତୁ, ଆମେ ଯାହାକୁ ନେଇ ଆମେ ଆଗଉଛନ୍ତି ସାଧନାର ପଥ, ତାହା 272ତମ ଅଧ୍ୟାୟ ସମ୍ଭବତଃ ଏବଂ ସାଧନାର ପଥ 162ତମ ଏକ୍ଜାକ୍ଟଲି ମୋର ମନେ, ଯାହା ହଉ, ଆମେ ତା ଦେହରେ ଯାଉଛନ୍ତି ଏବଂ ଆଲୋଚନା କରିବାକୁ ଯାଉଛନ୍ତି ଆଜି ଏକ ସମ୍ପୂର୍ଣ୍ଣ ନୂତନ ଅଧ୍ୟାୟ, ଦ ଗଡ୍ସ। ଦେବତାମାନଙ୍କ ଭିତରେ ଆମେ ଆଜି ଆଲୋଚନା କରିବା ଦେବତା, ଗଡ୍ସ, ଗଡେସେସ୍ ଆଣ୍ଡ ଡିଭାଇନ୍। ତା ସାଙ୍ଗରେ ଆମେ ଆଜି ଆଲୋଚନା କରିବା Vedic gods, gods and overmind। ଏଥିରୁ ସମ୍ୟକ ଆଲୋଚନା କରିବା। ସୁନ୍ଦର ଟପିକ୍, ଚମତ୍କାର ଜିନିଷ। ମୁଁ ବି ମଧ୍ୟ ଏଇ ସାଙ୍ଗେ ସାଙ୍ଗେ ବହି ଜଷ୍ଟ ହେଇ ଖେଳେଇବା ଆରମ୍ଭ କରୁଛି, କିନ୍ତୁ ଆଶା କରୁଛୁ ବହୁତ ଟଚିଂ ଟପିକ୍, ମାନେ ବହୁତ ଜ୍ଞାନ ଉଦ୍ଦୀପକ ଟପିକ୍। ନିଶ୍ଚିତ ଭାବରେ ଜାଣିବାକୁ ପଡ଼ିବ, ଆମେ ଗୁଡ଼େ ଜିନିଷ, ନୂଆ ଜିନିଷ ଜାଣିବାକୁ ପଡ଼ିବା। ଆମେ ଆଜି ଆରମ୍ଭ କରୁଛନ୍ତି ସେଇ ଲେଟର୍ସ ଆଣ୍ଡ ଯୋଗ, ଗୋଟେ ନୂଆ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି, ସମ୍ପୂର୍ଣ୍ଣ ନୂଆ ଅଧ୍ୟାୟ। ଆମେ ଆଜି ଆରମ୍ଭ କରିବା the gods are divine power। ତେଣୁ ଭଗବାନ ବୋଲିକରି gods are personalities and or powers put forth by the divine। ଅନେକ ସମୟରେ ଆମ ଭିତରେ ଚିନ୍ତା ଥାଏ, ଆମ ଭିତରେ କନଫ୍ୟୁଜନ ଥାଏ, ଅନେକ କୋଶ୍ଚିନ୍ ମଧ୍ୟ ପଚରାଯାଏ ଯେ God, gods, small god, small goddess, small g, capital G, ତାପରେ ଗଡ ଆଉ କ୍ୟାପିଟାଲ ଜି ରେ ଗଡେସ୍, ତାପରେ ଡିଭାଇନ୍, ଏମିତି ଅନେକ ପ୍ରଶ୍ନ ଆମ ମଧ୍ୟରେ, ମନ ମଧ୍ୟରେ ଥାଏ। ତେଣୁ ଯାହାକୁ ଆମେ ଚିନ୍ତା କରୁଛନ୍ତି, କଳ୍ପନା କରୁଛନ୍ତି ଏବଂ ଆଲୋଚନା କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ତାହାରି ଉପରେ ସମ୍ୟକ ହେଉଛି। ଏ ଜିନିଷ ଭିତରେ କ'ଣ ପାର୍ଥକ୍ୟ ଅଛି, ଯାହାକୁ ଶ୍ରୀ ଅରବିନ୍ଦ ମାକ୍ସିମମ୍ ଟାଇମ୍ ୟୁଜ୍ କରୁଛନ୍ତି, most of the time use କରୁଛନ୍ତି ଡିଭାଇନ୍, ଡିଭାଇନ୍ ହୁ ଲିଡ୍ସ। ତେଣୁ ସବୁବେଳେ ଆମକୁ ଆଗକୁ ନେଇ ନେଇ ଯାଉଛନ୍ତି। ତାପରେ ସେତିକି ମଧ୍ୟ କହୁନାହାନ୍ତି, ଭଗବାନଙ୍କୁ ମଧ୍ୟ କହୁଛନ୍ତି ତୁମର ଡିଭିନାଇଜେସନ ନିହାତି ଦରକାର, ତୁମେ ନିଶ୍ଚିତ ଭାବରେ ଡିଭାଇନ୍ ହେବାକୁ ପଡ଼ିବ। କାରଣ ଡିଭିନିଟି ଆମ ଭିତରେ ମଞ୍ଜି ପୋତା ହେଇଛି, ଆମରି ଭିତରେ ରହିକି ରହିଛି, କିନ୍ତୁ ପାର୍ଥକ୍ୟ ହେଉଛି ଆମେ ଜାଣିପାରୁନୁ। ତେଣୁ ଅନେକ ସମୟରେ ଆମ ବିଭିନ୍ନ ଦେବଦେବୀଙ୍କୁ, ବେଦିକ ଗଡ ଗଡେଶଙ୍କୁ ପୂଜା କରୁଛୁ। ଅଧିକାଂଶ ସମୟରେ 33 କୋଟି ଦେବତାଙ୍କର ମଧ୍ୟ ପରିକଳ୍ପନା କରିଛୁ। ଅନେକ କ୍ଷେତ୍ରରେ ମଧ୍ୟ ଆମେ ବଡ଼ ବଡ଼ ହାୟର ଗଡଙ୍କ ବିଷୟରେ ଚିନ୍ତା କରିଛୁ, କେତେବେଳେ ସୁପ୍ରାମେଣ୍ଟାଲ ସ୍ତରର ଗଡଙ୍କ ବିଷୟରେ କଥାବାର୍ତ୍ତା କରିଛୁ। ଜାଣିଛନ୍ତି, ଏସବୁ ବିଷୟରେ ଆପଣମାନେ କିଛି କିଛି ସମ୍ୟକ ଭାବରେ ଜାଣିଛନ୍ତି। ଆମେ ଆଜି ଯାହା ଆଲୋଚନା କରୁଛନ୍ତି ଗଡ୍ସ ଡିଭାଇନ୍ ପାୱାର୍ସ। ତେଣୁ ଯେତେବେଳେ ଶ୍ରୀ ଅରବିନ୍ଦ ପ୍ରଥମ ଲାଇନରେ ବୁଝିବାକୁ ଚେଷ୍ଟା କଲେ, ଆଜି ଆମେ ମୁଖ୍ୟତଃ ଯାହା ଆଲୋଚନା କରିବା ସବୁ ଯାକ ଶ୍ରୀ ଅରବିନ୍ଦଙ୍କର ଲେଖା ଉପରେ। ତେଣୁ କହୁଛନ୍ତି the gods are personalities or powers put forth by the divine। ତେଣୁ ଗଡ୍ସ ଯୋଉ କହୁଛନ୍ତି କ୍ୟାପିଟାଲ ଜି, କ'ଣ ନା ପର୍ସନାଲିଟି ଅର୍ ପାୱାର, ତାଙ୍କର ପର୍ସନାଲିଟି ଏବଂ ତାଙ୍କର ଶକ୍ତି put forth by the divine, ଯାହାଙ୍କୁ କି ଡିଭାଇନ୍ ତାଙ୍କୁ ପଠାଉଛନ୍ତି। They are therefore in front limited emanations, ଯାହାକୁ ଅବତାର ବୋଲିକି ଆପଣ କହୁଛନ୍ତି, front limited emanations, although the full divine is behind each of them। କିନ୍ତୁ ପ୍ରତ୍ୟେକଙ୍କ ପଛରେ ରହିଛନ୍ତି କିଏ ସେ ନା ପ୍ରତ୍ୟେକଙ୍କ ପଛରେ ସେ ରହୁଛନ୍ତି, ସେ ଡିଭାଇନ୍ ହେଇକି ରହିଛନ୍ତି। ଅଧିକାଂଶ ସମୟରେ ଆପଣମାନେ ମଧ୍ୟ ମାକ୍ସିମମ୍ ଟାଇମରେ କନଫ୍ୟୁଜ କରନ୍ତି ଯେ ଆମେ ଦଶ ଅବତାର ବୋଲିକିରି ଗ୍ରହଣ କରିନେଲୁ, ଓକେ, it's right, କିଛି ପ୍ରୋବ୍ଲେମ ନାହିଁ। ଦଶ ଅବତାର ଆପଣ ମତ୍ସ୍ୟ ଅବତାର ଠାରୁ ଆରମ୍ଭ କରିକିରି ଅବତାରୀ କଳ୍କି ଅବତାର ପର୍ଯ୍ୟନ୍ତ ଆସିଲେ, କୃଷ୍ଣଙ୍କୁ ଅବତାରୀ ବୋଲିକିରି ଧରିଲେ, ଠିକ ଅଛି। ତାପରେ ଯେତେବେଳେ କହୁଛନ୍ତି ସିଏ ସବୁ ଅବତାର ଭାରତୀୟ ସଂସ୍କୃତି ଭିତରେ ମଧ୍ୟ ତାହା ହଉଛି ସୀମିତ ହେଇଗଲା। ତେଣୁ ତାରି ଭିତରେ ଯଦି ରହିଲା, ତେଣୁ ତାପରେ ଯଦି ପୃଥିବୀଟା କେମିତି ଚାଲିଥିଲା? ଯଦି ଆପଣ ଭାବନ୍ତି ମହମ୍ମଦ ହଉଛନ୍ତି ସବୁ କିଛି ବୋଲିକିରି ଯଦି ଚିନ୍ତା କରୁଛନ୍ତି, ତାହେଲେ ମହମ୍ମଦଙ୍କ ହଉଛନ୍ତି ମୁସଲିମ ୱାର୍ଲଡ ଭିତରେ, ତାହେଲେ ଖ୍ରୀଷ୍ଟିଆନ ୱାର୍ଲଡ କେମିତି ଚାଲୁଥିଲା? ଯଦି ଭାବୁଛନ୍ତି ଜେସସ୍, ସିଏ ଯଦି ଜେସସ୍ ଯଦି ତାଙ୍କର ସେଇ ଖ୍ରୀଷ୍ଟିଆନ ୱାର୍ଲଡ ଭିତରେ ଯଦି ରହିଲେ, ତାଙ୍କୁ ଅନ୍ୟ କେହି ଗ୍ରହଣ କରୁନାହାନ୍ତି, ତାହେଲେ ବୌଦ୍ଧ ୱାର୍ଲଡ କେମିତି ଚାଲୁଥିଲା? ତେଣୁ ସେଇଥିପାଇଁ ସେ କହୁଛନ୍ତି gods they are therefore in front limited emanations, limited ବୋଲିକିରି କହୁଛନ୍ତି, ଇମାନେସନ୍ସ ଯୋଉ ଅବତାର ବୋଲିକିରି କହୁଛନ୍ତି, limited in front limited emanations, although the full divine is behind each of them। ସେମାନେ ତାଙ୍କର ଅବତରି ଆସିଛନ୍ତି, ପୂର୍ଣ୍ଣ ଭଗବାନ ପରମ ବ୍ରହ୍ମ, ସେ ଯୋଉ ଦିବ୍ୟ ପରମ ସତ୍ତା, ସିଏ ସମସ୍ତଙ୍କ ପଛରେ ରହିଛନ୍ତି। ତେଣୁ ଏଇଆ ହଉଛି ସତ୍ୟ। ତେଣୁ ଏଥିରେ ଆଉ କନଫ୍ୟୁଜ କରିବା ଦରକାର ନାହିଁ। ସମସ୍ତଙ୍କୁ ସେ ପଠେଇଛନ୍ତି, ସମସ୍ତଙ୍କ ପଛରେ ରହିଛନ୍ତି, ସେ ହଉଛନ୍ତି ସମ୍ପୂର୍ଣ୍ଣ ସତ୍ତା, ତାଙ୍କରି ସତ୍ତା। ପାୱାର୍ସ ଆଣ୍ଡ ପର୍ସନାଲିଟିଜ ଦୁଇଟା ଜିନିଷ କହିଲେ କ'ଣ ହଉଛନ୍ତି? ପର୍ସନାଲିଟିଜ ଆଣ୍ଡ ପାୱାର, ସେମାନେ ହଉଛନ୍ତି ଗଡ୍ସ। ଗଡ୍ସ ମାନେ ଏଠି ଗଡ୍ସ ଆଉ ଗଡେସେସ୍ ଉଭୟକୁ ବୁଝୁଛି, ବୁଝିବା।
କାରଣ ଆପଣ ଯେମିତି ଦେବତାଙ୍କର, ଭଗବାନଙ୍କର ଯେମିତି 10 ଅବତାର ଦେଖିଛନ୍ତି, ସେମିତି ଦେବୀମାନଙ୍କର ମଧ୍ୟ 10 ଅବତାର ଆପଣମାନେ ଚିନ୍ତା କରିଛନ୍ତି। ଅନେକ ସମୟରେ ଅନେକ ପରିକଳ୍ପନା ମଧ୍ୟ ଅଛି। ତେଣୁ ତାପରେ ସେକେଣ୍ଡ ଲାଇନରେ ଇଏ କହୁଛନ୍ତି, "These are gods everywhere on all the planes. There are gods, there are gods." କାରଣ ଗୋଟେ ଗୋଟେ ସ୍ତରରେ ଆମେ ଯୋଉ ଦେବତା ବୋଲିକରି ପୂଜା କରୁଛୁ, ମନ୍ଦିରକୁ ଯାଉଛୁ, ବିଭିନ୍ନ ପ୍ରକାର ରହୁଛୁ ସବୁ। ଶ୍ରୀ ଅରବିନ୍ଦ ବଡ଼ ଚମତ୍କାର ଭାବରେ ଗୋଟେ ଜାଗାରେ ସେ ବୁଝେଇଛନ୍ତି, ସାବିତ୍ରୀ ମହାକାବ୍ୟରେ ଏକ୍ସକ୍ଲୁସିଭଲି ଲେଖିଛନ୍ତି, ଯୋଉ ଦେବତାମାନଙ୍କୁ କଳ୍ପନା କରୁଛୁ, ଯୋଉ ଦେବତାମାନଙ୍କ କଥା ଚିନ୍ତା କରୁଛୁ, ତେଣୁ ସେମାନଙ୍କର ପରିସ୍ଥିତି ପରିବେଶକୁ ଯଦି ଆମେ କଳ୍ପନା କରିବା ବା ଭାବିବା, ସିଏ ବଡ଼ ଚମତ୍କାର ଲାଗେ। କେମିତି ନା ତଳେ ତିଆରି କରିଛନ୍ତି କେମିତି ଆମେ ଏଇ ଯୋଉ ମନ୍ଦିର ତତ୍ତ୍ୱ ଯେମିତି କହୁଛନ୍ତି, କଣ ନା ତିନି ଯୋଜନ ତିନି ପୁରର ଦେବତାଙ୍କୁ ଆଣିକରି ଆପଣ କେମିତି ନା ତିନି ତାଲା କୋଠା ଭିତରେ ନା ତିନି କଣ 30 ଫୁଟର ଘର ଭିତରେ ସୀମିତ କରିଛନ୍ତି, ମନ୍ଦିର କରିକି ତାଙ୍କୁ ପୂଜା କରୁଛନ୍ତି। ତାଙ୍କୁ ମଧ୍ୟ ଆପଣ କହୁଛନ୍ତି ଇଏ ହଉଛନ୍ତି ଜଗତନାଥ, ଜଗତପାତ। କିଏ କହୁଛନ୍ତି ଖ୍ରୀଷ୍ଟିଆନ ମାନେ ଭାବୁଛନ୍ତି, କିଏ କହୁଛନ୍ତି ଜେସସ୍, କିଏ କହୁଛନ୍ତି କେଡ଼େ ବିରାଟ ବ୍ୟକ୍ତିଗତ, ବ୍ୟଷ୍ଟିଗତ, ବିଶ୍ୱଗତ ସବୁଯାକ ଅବସ୍ଥାକୁ ଜାଣି ସାରିଲା ପରେ, ସବୁଯାକ ଆମେ ବୁଝି ସାରିଲା ପରେ ଆମେ ଗୋଟିଏ ଜିନିଷ ଜାଣିଛୁ କଣ? ସବୁଯାକ ସତ୍ୟ। କିନ୍ତୁ ତାଙ୍କୁ ଆମେ କୋଉଠି ଆଲୋଚନା କଲା ବେଳକୁ ଓମନିପୋଟେଣ୍ଟ, ଓମନିସିଏଣ୍ଟ, ଓମନିପ୍ରେଜେଣ୍ଟ ସବୁ ଯାକ କରୁଛୁ, ସେଥିରେ କିଛି ସନ୍ଦେହ କରିବାର ନାହିଁ। କିନ୍ତୁ ପ୍ରୋବ୍ଲେମଟା ହଉଛି କୋଉଠି ନା ପ୍ରୋବ୍ଲେମଟା ଏଇଠି ହଉଛି, ହବା ଆରମ୍ଭ କରୁଛି ନା ଯେତେବେଳେ ଆମେ ତାଙ୍କୁ ଟାଣି ଟୁଣି ଆଣିକିରି କୋଉଠି ପୁରେଇ ଦେଇଛୁ ନା ଏଇ ଯୋଉ ଭିତରେ ପୁରେଇ ଦେଇଛନ୍ତି, ଯାହାକୁ କହୁଛନ୍ତି କଣ ନା ଗୋଟେ ମନ୍ଦିର ଭିତରେ। କେତେ ବଡର ମନ୍ଦିର? 30 ଫୁଟର ମନ୍ଦିର ଭିତରେ ତାଙ୍କୁ ସୀମିତ କରିକି ରଖିଦେଇଛୁ। 30 ଫୁଟର ମନ୍ଦିର ଭିତରେ ଆମେ ତାଙ୍କୁ ଯେତେବେଳେ ସୀମିତ କରିକି ରଖିଦେଇଛୁ, ତେଣୁ ସେତିକିବେଳେ ସେ କହୁଛନ୍ତି କଣ? ଏଡ଼େ ବିରାଟ ମନ୍ଦିର, ଏଡ଼େ ବିରାଟ ମନ୍ଦିର, ଏଡ଼େ ବିରାଟ ସବୁ କିଛି ଅଛି, କିନ୍ତୁ ତାଙ୍କୁ ମାନେ ତିନି ଯୁଗର ତିନିଟା ଇଏର ଯେତେବେଳେ କହୁଛନ୍ତି ବିଶ୍ୱାତୀତ, ବିଶ୍ୱଗତ ଏବଂ ବିଶ୍ୱ ସବୁଯାକ ବ୍ୟଷ୍ଟିଗତ, କିନ୍ତୁ ଆମେ ତାଙ୍କୁ ସୀମିତ କରିଛୁ କୋଉଠି ନା 30 ଫୁଟର ମନ୍ଦିର ଭିତରେ ଆମେ ତାଙ୍କୁ ସୀମିତ କରିଦେଇଛୁ। ନହେଲେ କୋଉଠି ଛୋଟିଆ ଛୋଟିଆ ପୂଜା କରୁଛୁ, ଟ୍ରାନ୍ସେଣ୍ଡେଣ୍ଟ ଭଗବାନ, ସବୁଯାକ ଡିଭାଇନ ଗଡ ସବୁ କହୁଛୁ, କିନ୍ତୁ କୋଉଠି ରଖିଛୁ ନା ଆମେ ଯୋଉ ଘର ଭିତରେ ଅଛୁ ତାରି ଭିତରେ ଗୋଟିଏ ସେଲ୍ଫ ଭିତରେ, ଗୋଟିଏ ମାତ୍ର ସେଲ୍ଫ ଭିତରେ ଆମେ ତାଙ୍କୁ ରଖିଦେଇଛୁ ଯେ ଭଗବାନ ସବୁ ଯାକ ପଢିଲା ବେଳକୁ, ଭାଷଣ ଦେଲା ବେଳକୁ ସବୁ ଯାକ ଠିକ, କିନ୍ତୁ ବାସ୍ତବରେ କଣ ହେଇଛି? ବାସ୍ତବରେ ସତ୍ୟ ହଉଛି କଣ? ତା ଭିତରେ ଆମେ ଦେଖୁଛୁ କଣ ନା ତାଙ୍କୁ ଆମେ ସଂକୁଚିତ କରିକି ରଖିଦେଇଛୁ। ତେଣୁ ବର୍ତ୍ତମାନ ଆମେ ଯିବା ତାକୁ ସେକେଣ୍ଡଟାରେ କହୁଛନ୍ତି, ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, There are gods, no, there are gods everywhere in all the planes. ଦେବତା ମାନେ କୋଉଠି ନା ଏଭ୍ରିୱେୟାର। ଆପଣ ହଁ, ମୁଁ ତାକୁ ସେଇଟା ବୁଝେଇବାକୁ ଚେଷ୍ଟା କରୁଥିଲି କେମିତି କଣ ଆମେ ଗୋଟେ କୋଉ କନସେପ୍ଟ ନେଇକରି ମନ୍ଦିର ତିଆରି କରୁଛୁ, କୋଉଠି ହଉଛୁ। ବେଳେ ବେଳେ ସବୁ ଯାକ ଠିକ, ଗୋଟେ ଜିନିଷ ହଉଛି। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ସାବିତ୍ରୀ ମହାକାବ୍ୟରେ ଗୋଟେ ବଢିଆ ଜାଗାରେ ଲେଖିଛନ୍ତି, "A consciousness lit by a truth above was felt." ତଳେ ଗୋଟେ ଚେତନା ଥିଲା, ଅନ୍ଧାରରେ ଥିଲା, ତାକୁ ଲୋକ ଦେଖିପାରୁନଥିଲେ। ତେଣୁ ଯେତେବେଳେ ଚେତନାଟା ଅନ୍ଧାରରେ ଥିଲା, ଦେଖିପାରୁନଥିଲେ, ସେତେବେଳେ କଣ ହେଇଛି ନା ସେଇ ଯୋଉ ଚେତନାଟାକୁ ହଠାତ୍ ଉପରୁ ଗୋଟିଏ ସତ୍ୟ ଆସିଲା, ଉପରୁ ଗୋଟେ ସତ୍ୟ ଆସିଲା, ତଳେ ଥିବା ସେ ଯୋଉ ଅଦୃଶ୍ୟ ଦେଖାଯାଉନଥିବା ଚେତନାଟାକୁ କଣ କଲା ନା ଚେତନାକୁ ଦେଖେଇଦେଲା। ଯେତେବେଳେ ଚେତନାଟାକୁ ଦେଖେଇଦେବା ଆରମ୍ଭ କଲା, ତା ପରଦିନ ସକାଳେ କଣ କଲେ? ଲୋକ ସତ୍ୟକୁ ଭୁଲିଗଲେ। ତାକୁ କିଏ ସେ ପ୍ରକୃତରେ ଆଲୋକିତ କଲା ତାକୁ ଭୁଲି ଯାଇକରି କଣ କଲେ ନା ସେମାନେ ସେଇ ଯୋଉ ଇଏ ଭିତରେ ରହିଗଲେ। କଣ ଆଲୋକଟାକୁ ଦେଖିବାକୁ ଆରମ୍ଭ କଲେ, ସେଟା କେମିତି ଆଲୋକିତ ହେଲା ତାକୁ ଦେଖିବା ଆରମ୍ଭ କଲେ। ଖାଲି ସେଇଠି ଯଦି ରହିଯାଇଥାନ୍ତେ, ପ୍ରୋବ୍ଲେମ ସଲ୍ଭ ହେଇନଥାନ୍ତା। କାରଣ ଉପରୁ ଗୋଟେ ସତ୍ୟ ଆସିଥିଲା, ତଳେ ଥିବା ଚେତନା ହଉଛି ତାର ବେସ୍ ରହିଲା, ସେ ବେସ୍ଟାକୁ ସେ ଆଲୋକିତ କଲା। ସେଇଠି ରହିଥାନ୍ତେ, କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ ମଣିଷ ତାର ମନକୁ ନେଇ କମର୍ସିଆଲାଇଜେସନ ଆରମ୍ଭ କଲା। କମର୍ସିଆଲାଇଜେସନ କେମିତି କଣ କଲା? ଇଟ୍ ମେଡ୍ କହୁଛନ୍ତି, it built from it a huge world. ଯେତେବେଳେ ସକାଳୁ ସକାଳୁ ଚେତନାକୁ ଲୋକ ବୁଝିଗଲାଣି, ସାଧାରଣ ଲୋକ ଯାଇକି ଦେଖିଲେ କଣ ନା ତାର ଭିତରେ ଗୋଟେ ଅଛି କଣ ନା ବଡ ଚମତ୍କାର ଆଲୁଅଟା ଦେଖାଯାଉଛି, ଚିକଚିକ କରୁଛି, ନୂଆ ଜିନିଷଟା ଆସିକରି ପହଞ୍ଚିଛି। It made from it a huge world. ଗୋଟେ ବିରାଟ ପୃଥିବୀ ତିଆରି କରିଦେଲା। ତାରି ଭିତରେ କଣ କଲା? It made an image there and called it God. ତାରି ଭିତରେ ଗୋଟେ ମୂର୍ତ୍ତି ସ୍ଥାପନା କରିଦେଲା, କହିଲା ଏଇ ହଉଛି ଠାକୁର, ବିଭିନ୍ନ ରୂପ ରଙ୍ଗ ୟାକୁ ସବୁ ଦରକାର। ତାପରେ ଶ୍ରୀ ଅରବିନ୍ଦ କହିବେ ରୂପର କଣ ଆବଶ୍ୟକତା ଅଛି କହିବେ। କିନ୍ତୁ ଏଠି ବର୍ତ୍ତମାନ ଚମତ୍କାର ଭାବରେ ବୁଝେଇବାକୁ ଚେଷ୍ଟା କଲେ ମା ଶ୍ରୀ ଅରବିନ୍ଦ, ସରି, ବୁଝେଇବାକୁ ଚେଷ୍ଟା କଲେ। କଣ କହୁଛନ୍ତି? The God is everywhere. ଭଗବାନ କଣ କରୁଛନ୍ତି ନା ସବୁ, there are gods everywhere on all the planes. ଯେତେ ଯୋଉ ପ୍ଲେନ୍ ଅଛି, ଯେତେ ଯୋଉ ଇଏ ଅଛି, ସବୁଆଡେ ଭଗବାନ ଅଛନ୍ତି। ସାବିତ୍ରୀ ମହାକାବ୍ୟରେ ମଧ୍ୟ ସୁନ୍ଦର ଭାବରେ କହୁଛନ୍ତି, the world is God fulfilled in outwardness. ଖାଲି ଲୁଚିକିରି ରହିନି, ଆପଣଙ୍କ ଘର ଭିତରେ ସୀମିତ ନାହିଁ, ଆଉ ଆଉଟୱାର୍ଡନେସ୍, ଯୁଆଡେ ଦେଖୁଛନ୍ତି ଭଗବାନ କଣ ହେଇଛି ନା ପରିପୂର୍ଣ୍ଣ ହେଇକି ରହିଛନ୍ତି। ତାପରେ ପୁନର୍ବାର ଶ୍ରୀ ଅରବିନ୍ଦ କହୁଛନ୍ତି, the gods are in the universal self. ଆମେ ତାଙ୍କୁ କୋଉଠି ଧରିକି ରଖିଛୁ? ଗୋଟେ ଛୋଟିଆ କରିକି ଘର ଭିତରେ ରଖୁଛୁ। Gods are in the universal self. If identified with the universal self, one can feel their presence there.
କାହିଁକି ଆମେ ଜାଣିନୁ? କାହିଁକି ଆମେ କହୁଛୁ ମନ୍ଦିରକୁ ଯାଉଛନ୍ତି ନା? ହଁ, ଆମେ ମନ୍ଦିରକୁ ଯାଉଛୁ। କଣ କରିବା ପାଇଁ ନା ପୂଜା କରିବା ପାଇଁ। କଣ ଟିକେ ମାଗିନେବି, ହାତେ ନେ, ଘୋଡ଼ା ନେ, ମୋ ପାଇଁ କାଳି ବଜେଇ ଦେ। ତେଣୁ ଏଇ ଭିତରେ ଆମେ ସୀମିତ ରହିଯାଇଛୁ। ନଚେତ ଆମେ ଦେଖିଛୁ ଏଇ ଚେତନା ଏମିତି ହେଇଥିବ, ତାରି ଭିତରେ ଆମେ ସଂକୁଚିତ ହେଇକି ରହିଛୁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, the gods are in the universal self. ଅଛନ୍ତି କୋଉଠି ନା ୟୁନିଭର୍ସାଲ ସେଲ୍ଫ, ଯୋଉଠି ଦେଖୁଛନ୍ତି ମାଟି, ପାଣି, ପବନ ସବୁଆଡେ ରହିଛନ୍ତି। ଆପଣ କହୁଛନ୍ତି ସଂକୁଚିତ, omniscient, omnipotent, omnipresent, infinity, illimitable, ସବୁ ଯାକ କହି ଚାଲୁଛନ୍ତି, ତା ଦେହରେ କିଛି ଭୁଲ ନାହିଁ। କିନ୍ତୁ ବାସ୍ତବରେ କଣ ହେଇଛନ୍ତି? ଯଦି ଭଗବାନ ଯଦି ଏଇଆ, ତାକୁ ତାହେଲେ ଇଏ ପକେଟରେ ପୁରେଇକିରି ବୁଲିବାରେ କଣ ଅଛି? ଭଗବାନ ଚିନ୍ତା କରନ୍ତୁ। ଆହୁରି ଗୋଟେ ଜିନିଷ ଚିନ୍ତା କରିବେ, ଭଗବାନ କୋଉଠି ଅଛନ୍ତି ନା ବାହାରକୁ ବାହାରି ବାହାରି ଚାଲନ୍ତୁ। କୋଉଠି ଅଛନ୍ତି? ମୋର ଘର ଭିତରେ ଅଛନ୍ତି। ଘରୁ ବାହାରି ଚାଲିଗଲା ପରେ ମୋର ଗାଁରେ ଅଛନ୍ତି। ଗାଁରୁ ଚାଲିଗଲା ପରେ ଭାରତରେ ଅଛନ୍ତି। ତାପରେ ଦେଖିବେ ବାହାରକୁ ଯିବେ, ଉପରକୁ ଉପରକୁ ଯିବେ, ଇଥରରେ ଅଛନ୍ତି, ଫାୟାରରେ ଅଛନ୍ତି। ସବୁ ଯାକ କୁଆଡକୁ ଯୁଆଡକୁ ଯେତେ ବାଟ ଲମ୍ବିବେ ଭଗବାନ ସବୁଆଡେ ଅଛନ୍ତି। ସେଇଭଳିଆ ଯଦି ତଳକୁ ଆସିବେ, ଭିତରୁ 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 ଯେବେ କୋଉଠି ଅଛି? ଦେହରେ ଅଛନ୍ତି, ଏ ଭିତରେ ଅଛି, ଇନର ବିଙ୍ଗକୁ ଯିବେ, ସାଇକିକ ଯିବେ, ଏ ପ୍ରତ୍ୟେକ ଏଲିମେଣ୍ଟ ମଲେକୁଲ, ପ୍ରତ୍ୟେକ ଅଣୁପରମାଣୁ ଭିତରେ ଭଗବାନ ଅଛନ୍ତି। ଯଦି ତାହା ହେଉଛି ସତ୍ୟ, ତାହେଲେ ଆମେ ଡଗମାଟିକ ହେବାର ଆମର କଣ ଆବଶ୍ୟକତା ଅଛି? ତାପରେ ପୁଣି କହୁଛନ୍ତି, the gods are in the universal self. ଖାଲି କାହାର ଇଏ ଭିତରେ ନାହିଁ, ୟୁନିଭର୍ସାଲ ସେଲ୍ଫ ଭିତରେ ଗଡ୍ସ ଅଛନ୍ତି। ଆଉ କଣ କରୁଛନ୍ତି? If identified with the universal self, ଯଦି ଆମେ ତା ଭିତରେ ସେଇ ଯୋଉ ଯୋଗ କହିଲେ କଣ ହଉଛନ୍ତି, ଯାହାକୁ ଆମେ ନର୍ମାଲି କଣ ବୁଝୁଛୁ ନା ୟୁନିୟନ ୱିଥ୍ the divine, ତାକୁ କହୁଛନ୍ତି କଣ? ନଲେଜ ବାଇ ଆଇଡେଣ୍ଟିଟି। କେମିତି କଣ ଜାଣିବ ନା ନଲେଜ ବାଇ ଆଇଡେଣ୍ଟିଟି। କେମିତି କଣ ନଲେଜ ବାଇ ଆଇଡେଣ୍ଟିଟି ବୁଝେଇବେ? କେମିତି ସଂସ୍କାର ଭିତରେ କହିବେ ନଲେଜ ବାଇ ଆଇଡେଣ୍ଟିଟି ମୁଁ କେମିତି ବୁଝେଇବି ନା ଆଇଡେଣ୍ଟିଟି ଯୋଉମାନେ ଭଗବାନଙ୍କ ସହିତ ସଂଯୁକ୍ତ ହେଇକରି ଯୋଉ ଜ୍ଞାନ ଲାଭ କରିଛନ୍ତି ତାକୁ ଆମେ ପଢୁଛୁ, ବେଦରେ ଲେଖା ହେଇଛି, ଉପନିଷଦରେ ଲେଖା ହେଇଛି, ସାବିତ୍ରୀରେ ଲେଖା ହେଇଛି, ସବୁ ଯାକ ପଢୁଛୁ, ନଲେଜ ବାଇ ଆଇଡେଣ୍ଟିଟି। ତାପରେ ତାକୁ ଆଉ ଟିକେ ଆଗକୁ ଯାଇକରି ଶ୍ରୀ ଅରବିନ୍ଦ ବଢି କରୁଛନ୍ତି, କହୁଛନ୍ତି ନୋ ବାଇ ଆଇଡେଣ୍ଟିଟି। ନୋ ମାନେ ନିଜେ ଯାଅ, ସିଏ ନଲେଜଟା ଯୋଉଠି ପଢିଛ ସିଏ ହଉଛି ମାନେ କଣ ହଉଛି ପୋଥି ବିଦ୍ୟା, ପୋଥିଗସ୍ତ ବିଦ୍ୟା। କିନ୍ତୁ ନୋ ବାଇ ଆଇଡେଣ୍ଟିଟି, ତୁମେ ନିଜେ ଯିବ, ନିଜେ ତା ଭିତରେ ପଶିବ, ନିଜେ ଜାଣିବ ବାଇ ଆଇଡେଣ୍ଟିଟି, ତାଙ୍କ ସହିତ ସଂଯୁଜ୍ୟ ସାଯୁଜ୍ୟ ହେଇକରି ତାଙ୍କୁ ଯାଇକରି କଣ କରିବ ନା କରିବା ଆରମ୍ଭ କରିବ, ବୁଝିବା ଆରମ୍ଭ କରିବ। ତେଣୁ ଚିନ୍ତା କରି ଦେଖନ୍ତୁ, ଏଠି କହୁଛନ୍ତି I are identified with the universal self, one can feel their presence there. ଯଦି ଭଗବାନଙ୍କର ପ୍ରକୃତ ସଂଜ୍ଞା ହଉଛି କଣ ନା ଇନଫିନିଟି, ମୁଁ ଜାଣିବି କେମିତି ନା ମୁଁ ଯଦି ଇନଫିନିଟି ହେଇଯିବି ତାହେଲେ ତାଙ୍କୁ ଜାଣିବି। ଭଗବାନ ହଉଛନ୍ତି କଣ ନା ଓମନି ପ୍ରେଜେଣ୍ଟ, ନା କେମିତି କଣ ମୁଁ ଜାଣିବି, ମୁଁ ତ ସୀମିତ ଭାବରେ ଅଛି। ନା ମୁଁ ଯଦି ନିଜକୁ ବିସ୍ତାରିତ କରିଦେବି ତାହେଲେ ଓମନି ପ୍ରେଜେଣ୍ଟ ହେଇଯିବି। କେମିତି କଣ ନା ଭଗବାନ ହଉଛନ୍ତି ଓମନିସିଏଣ୍ଟ, ସର୍ବଜ୍ଞାନର ଅଧିକାରୀ। ମୁଁ କେମିତି ଜାଣିବି? ମୋର ତ ଲିମିଟେଡ ହଉଛି, କନଫାଇଣ୍ଡ ହଉଛି ମୋର ଜ୍ଞାନ। ମୋ ଜ୍ଞାନଟା ଯଦି ବିସ୍ଫାରିତ ହେଇଯିବ ତାହେଲେ ମୁଁ ଭଗବାନଙ୍କୁ ଜାଣିବି। କିଛି ନହେଲେ କଣ କରିବି ନା ଯାଇକିରି ପଢିଦେବି, ସବୁ ଯାକ ଜାଣି ଯାଇଛି ଭଗବାନ କଣ। ଯେମିତି କହିଲେ ଭଗବାନ କଣ, ଯେମିତି ପଚାରୁଛନ୍ତି ବ୍ରହ୍ମାଙ୍କୁ ଯାଇକି ତାଙ୍କ ପୁତ୍ର ପଚାରୁଛନ୍ତି ଭଗବାନ, କହିଲେ ଯା ତପସ୍କର, ଯା ତପ କରିବା ଆରମ୍ଭ କରିବ। ସେଠୁ ଚାଲିଗଲେ, ଯାଇକିରି ପହଞ୍ଚିଲେ ସମୁଦ୍ରରେ, ଦେଖୁଛନ୍ତି ଜୁଆର ଉଠୁଛି, ଭଟ୍ଟା ଆସୁଛି। ଜୁଆରଟା ଉଠିଲା ବେଳକୁ ତାପରେ ଭଟ୍ଟାଟା ଲୀନ ହେଇଯାଉଛନ୍ତି। କହିଲେ ହଁ ମୁଁ ଜାଣିଗଲି କଣ ନା ଭଗବାନ ଉତ୍ଥାନ ପତନରେ ଅଛନ୍ତି, ସେଠି ହଉଛନ୍ତି ଭଗବାନ ଜାଣିଲୁ। କହିଲେ ଠିକ ଅଛି, ଆହୁରି ଯା ତପସ୍ୟା କରିବି। ନା କଣ ଯାଇକି ହେଲା ନାହିଁ ନା କଣ ନା ସଚଳରେ ଅଛନ୍ତି, ଅଚଳରେ ବି ଅଛନ୍ତି। ଗଛରେ ଦେଖୁଛନ୍ତି ଗଛଟାରେ ଅଛି, ତା ଭିତରେ ଜୀବନ ଅଛି, କିନ୍ତୁ ଗଛଟା ଚାଲୁନି, ସଚଳ ତା ଦେହରେ ଅଛନ୍ତି, ସଚଳରେ ଅଛନ୍ତି, ଅଚଳରେ ଅଛନ୍ତି। ପୁଣି ଯା ତପସ୍ୟା, ପୁଣି ଯା ତପ କରିବୁ। ତେଣୁ ଏମିତି ଅବସ୍ଥା ଭିତରେ ଅଛନ୍ତି ଭଗବାନ। ଯୁଆଡକୁ ଦେଖିଲା ବେଳକୁ ଗଛରେ ଅଛନ୍ତି, ଆପଣଙ୍କର ପାହାଡରେ ଅଛନ୍ତି, ପାଣିରେ ଅଛନ୍ତି, ସବୁଆଡେ ଅଛନ୍ତି। କାହିଁକି? ଯେତେବେଳେ ପାଣିଟା ଉପରେ ରହିବା କଥା ତଳକୁ ଆସୁଛି କାହିଁକି ନା ସେ ଜାଣିବାକୁ ଚାହୁଁଛି ତଳର ସ୍ଥିତି କଣ, ତାକୁ ଦେଖିବାକୁ ଚାହୁଁଛି ତଳର ଅନୁଭୂତି କଣ, ସେଥିପାଇଁ ଭଗବାନ ଆସିକରି ପହଞ୍ଚୁଛନ୍ତି। ନହେଲେ ପାଣି ଯଦି ନ ଆସୁଥାନ୍ତା ଏଠି ତ ସ୍ଥିତି ସମ୍ଭାବନା ନଥାନ୍ତା। ତେଣୁ ସେ ତଳକୁ ଆସିଲେ, ଦେଖିବା ପାଇଁ ଆସିଲେ ଯେ ଏଇ ଜିନିଷ ଭିତରେ ରହିଲା, ଫୁଲରେ ଅଛି, ଦୂରରେ ରହିଲେ ଫୁଲ କଣ ହବ? ଫୁଲର ସୁଗନ୍ଧ ଅଛି, ସୌରଭ ଅଛି, ବାସ୍ନା ଅଛି, ତା ଭିତରକୁ ପ୍ରବେଶ କରିବେ। ତେଣୁ ପ୍ରବେଶ କରିଲା ବେଳକୁ ଫୁଲ ଭିତରକୁ ଆପଣ ପ୍ରବେଶ କରିବେ କିଛି ନାହିଁ, ଭଗବାନ ଫୁଲ ଭିତରେ ପ୍ରବେଶ କରିକିରି ଆସିଲେ ଆମକୁ ଚେତେଇ ଦେବା ପାଇଁ, ଏଇ ହଉଛି ତାଙ୍କର ସ୍ଥିତି। ତେଣୁ ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ ଗୋଟେ ଲାଇନରେ କହିଲେ, the world is God fulfilled in outwardness. ଯୁଆଡକୁ ଦେଖିବ ଗାଉ। ତାପରେ କହିଲେ କଣ ସୌନ୍ଦର୍ଯ୍ୟର ସଂଜ୍ଞା ହଉଛି କଣ? Beauty is his footprint showing us where he has trod. ଆପଣମାନେ ଯେତେ ଜଣ ଆସିକରି ବସିଛନ୍ତି, ଜାଣୁଛନ୍ତି, ବୁଝୁଛନ୍ତି, ସେମାନଙ୍କ ଭିତରେ ଗୋଟେ ଜିନିଷ ଅଛି। କଣ ଗୋଟେ ଜିନିଷ ଅଛି? ସେମାନେ କଣ କେମିତି ବୁଝିଛନ୍ତି ନା ସୌନ୍ଦର୍ଯ୍ୟ କାହାକୁ ଭଲ ପାଉଛି? କିଏ କହୁଛି ଗୋଲାପ ଫୁଲଟା ସୁନ୍ଦର ଲାଗୁଛି, କିଏ କହୁଛି ସମୁଦ୍ରଟା ସୁନ୍ଦର ଲାଗୁଛି, କିଏ କହୁଛି ଆକାଶଟା ସୁନ୍ଦର ଲାଗୁଛି, କିଏ କହୁଛି ପରିବ୍ୟାପ୍ତିଟା ସୁନ୍ଦର ଲାଗୁଛି, କିଏ କହୁଛି ସୁନ୍ଦର ଝିଅଟା ସୁନ୍ଦର ଲାଗୁଛି, କିଏ କହୁଛି ତାରି ଭିତରେ କେତେ ଜଣ ଅଛନ୍ତି ସିଏ ମଧ୍ୟ କହୁଛନ୍ତି ନାଇଁ ମାନେ ମତେ ଟେମ୍ପେଷ୍ଟ ଝଡ଼ ମଧ୍ୟ ସୁନ୍ଦର ଲାଗୁଛି। କିଛି ନାହିଁ, ସୁନ୍ଦର ଲାଗିବାର କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଗୋଟେ ଜିନିଷ ତା ଭିତରେ ମୁଁ କହୁନି ଯେ ଆପଣ ସାଙ୍ଗେ ସାଙ୍ଗେ ଯୁକ୍ତି କରିବେ, ହଁ ଗୋଟେ ଦେବତା ସୁନ୍ଦର ଲାଗୁଛି, ଗୋଟେ ଅସୁର ସୁନ୍ଦର ଲାଗୁଛି, ବାଡା ବାଡି ଲାଗିଯିବେ, ସିଏ କହିବ ଦେବତା ସୁନ୍ଦର, ଆପଣ କହିବେ ଅସୁର ସୁନ୍ଦର। ମା ଚମତ୍କାର ଭାବରେ କହିଲେ ଜମା ବାଡା ବାଡି ହବ ନାହିଁ। କାହିଁକି ନା God is not a commodity to be sold. ଆପଣ କହିବେ ନା ଯେ ଇଏ ଠାକୁର ଭଲ, ସିଏ ଠାକୁର ଖରାପ, ଇଏ ବଡ, ସିଏ ସାନ, ଏମିତି କହିବେ ନା। କାହିଁକିନା God is not a commodity to be sold. ବାଇଗଣ ନୁହଁ ଯେ ଇଏ ହଉଛି କଣ ନା ଇଏ ହଉଛି ବାରଙ୍ଗ ବାଇଗଣ, ସିଏ ହଉଛି ମାନେ କଣ ହଉଛି ବଡ ବଡ ବାଇଗଣ।
ତାକୁ କମ୍ପେୟାର କରିବେ ନାହିଁ। ଭଗବାନ ହଉଛନ୍ତି ତାଙ୍କ ସତ୍ତା ନେଇକି ଆସିଲେ। God is not a commodity to be sold. ନା କେମିତି କଣ ଜାଣିବି? ନା ଚେତନାକୁ ବିସ୍ଫାରିତ କର। ଯେତେବେଳେ ଚେତନାଟା ବିସ୍ଫାରିତ ହେଇଯିବ, ସେତେବେଳେ ଜାଣିବ ଯେ ମନ୍ଦିର ହଉଛି କଣ, ଭଗବାନ ହଉଛି କଣ। ତେଣୁ କିଛି ଅସୁବିଧା ନାହିଁ। ଆଜି ମନେ ମଧ୍ୟ ଗୋଟେ କ୍ୟାସେଟ, ଗୋଟେ ଟିଭିର ପ୍ରୋଗ୍ରାମ ଗୋଟେ କିଛି ବାଟକୁ ପଠେଇଥିଲି। ଯୋଉମାନଙ୍କ ପାଖକୁ ପଠେଇଥିଲି, ସେ ଗ୍ରୁପରେ ସେ ମୋ ସାଙ୍ଗମାନେ, ସେମାନେ କିଛି ଜାଣନ୍ତି ନାହିଁ। କିନ୍ତୁ ପଢି ଦେଇ ସାରିଲା ପରେ ସେତେବେଳେ ସେମାନେ କିଛି ଜାଣିନଥିଲେ। ସେମାନେ ବଡ ଖୁସି, ଜଗନ୍ନାଥ ତାଲ ଗୀତ ଫିତ ବୋଲୁଛନ୍ତି ଏବଂ ତା ଦେହରେ ଖୁସି। ତା ଦେହରୁ ଅନେକ ପିଲା ମୁଁ ଦେଖୁଛି, ସେମାନେ ସବୁ ସାଙ୍ଗମାନେ ସବୁ ପଢି ସାରିଲା ପରେ ସେମାନଙ୍କର କମେଣ୍ଟ ଦେଇକି ଯୋଉ ପଠେଇଲେ ଯେ କଣ ନା ଏଇ ଗୋଟିଏ ଜିନିଷର ଫିଲୋସଫି ଅଛି, ଆମେ ଜାଣିନଥିଲୁ। କାହିଁକି ନା ଏ ଜିନିଷଟା ଅଛି ବୋଲିକିରି ସେମାନଙ୍କର ଧାରଣା ନାହିଁ। ଆଜି ପର୍ଯ୍ୟନ୍ତ ସେମାନେ ସବୁ ଜ୍ଞାନୀ ଫରେନରେ ରହୁଛନ୍ତି, ଡକ୍ଟର ଇଞ୍ଜିନିୟର ଅଛନ୍ତି, IAS ମଧ୍ୟ ଅଛନ୍ତି, ସେମାନେ ସବୁ ରହିଛନ୍ତି। କିନ୍ତୁ ପ୍ରୋବ୍ଲେମ ଅଛି କଣ ନା ଏ ଜିନିଷଟା ମିଳୁଛି ବୋଲିକିରି ତାଙ୍କର ଧାରଣା ନଥିଲା। ଯେତେବେଳେ ଜାଣିଲେ ଏ ଜିନିଷଟା ଅଛି, ଅନ୍ତତଃ କେହି ତ ଜଣେ ଟିକେ ଜିଜ୍ଞାସା ହବ, ଜ୍ଞାତୁମ ଇଚ୍ଛା, ଜାଣିବାର ଇଚ୍ଛା ନବ, ନହେଲେ ଖୋଜିବାକୁ ଇଚ୍ଛା ଦେବ। ଯଦି ମୂଳରୁ ଆଭେଲେବୁଲ ନାହିଁ, ସେ କଣ କରିବେ? ଇଚ୍ଛା ଥିଲେ ମଧ୍ୟ ତାକୁ ଖୋଜି ପାଇବାର କିଛି ସମ୍ଭାବନା ନାହିଁ। ତାପରେ କହୁଛନ୍ତି ଅଫକୋର୍ସ, ତେଣୁ କଣ କହିଲା ନା beauty is his footprint showing us where he has passed. ସୌନ୍ଦର୍ଯ୍ୟ ବୋଲି ତମେ ଯାହାକୁ କହୁଛ, ଜଣେ କହିବ ଅସୁରରେ ମଧ୍ୟ ମୁଁ ସୌନ୍ଦର୍ଯ୍ୟ ଦେଖୁଛି, ଜଣେ କହିବ ମୁଁ ଦେବତ୍ୱରେ ମଧ୍ୟ ସୌନ୍ଦର୍ଯ୍ୟ ଦେଖିଛି। ଏକ୍ଜାମ୍ପଲ ନେଲେ ଗୋଟେ ବୁଝିଦେବେ। କହିଲେ କଣ, ସକାଳୁ ଗୋଟେ ବସ୍ତା ବାଇଗଣ ଆସିକରି ବିକ୍ରି ହେବା ପାଇଁ ଥୁଆ ହେଲା, 30 କିଲୋ ବାଇଗଣ। ପ୍ରଥମ ଯିଏ ନବ ସେ ତାର ସବୁ ଯାକ ବାଛି ବୁଛି ଭଲ ବାଇଗଣ ନେଇ ଚାଲିଯିବ। ତାପରେ ଯିଏ ଆସିବ ତାଠାରୁ ଟିକେ କଣ ଖରାପ ବାଛିବ। ଏମିତି ହେଇ ହେଇକି ଯେତେବେଳେ ଲାଷ୍ଟ 10 କିଲୋ ହବ, 20 ଜଣ ବାଛି ନେଇ ସାରିଲା ପରେ ଆଉ ଭଲର ଆପଣଙ୍କ ଦୃଷ୍ଟିରେ ଆଉ ଭଲର କିଛି ସମ୍ଭାବନା ନଥିବ। ତାକୁ ବି ତଥାପି କିଛି ଲୋକ ଆସିକରି ବାଛି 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 ନେବେ। ଲାଷ୍ଟ ଯୋଉ 2 କିଲୋ ଥିବ, ତାକୁ ତ କିଏ ନେଇଥିବ ନା ନାଇଁ ଗାଇ ଯାଇଥିବ, କିଏ ନେଇଥିବ? ତାକୁ ଯିଏ ନେଇକି ଯାଇଥିବ ତା ସ୍ତ୍ରୀ ପୁଣି ତାକୁ ରୋଷେଇ କରିଥିବ, ସେଇ ଇଏ ବି ଯୋଉ ମସଲା ଦେଇଥିବ, ସିଏ ବି ମଧ୍ୟ ସେଇ ମସଲା ଦେଇଥିବ ନା? ହଁ, ଆଚ୍ଛା, ଯଦି ଦେଇଥିବ ତାକୁ ସେ ଖାଇଲେ ନା ଫୋପାଡ଼ି ଦେଲେ? ଆପଣ ଯାହାକୁ ପ୍ରଥମେ ଲୋକ କିଣିଥିବା ଲୋକ ଯିଏ ରିଜେକ୍ଟ କରିଦେଇକିରି ପଳେଇଲା, 30ତମ ଯିଏ କଷ୍ଟମର ଆସିକି ପହଞ୍ଚୁଛି, ସେ ନଉଛି, ସିଏ ମଧ୍ୟ ସେଇଭଳିଆ ତା ସ୍ତ୍ରୀ ବଡ଼ ସେଇଭଳିଆ ଚମତ୍କାର ଭାବରେ ରାନ୍ଧୁଛି ଏବଂ ରହୁଛି। କାରଣ ସୌନ୍ଦର୍ଯ୍ୟଟା ନଥାଏ କୋଉଠି, ଅବଜେକ୍ଟରେ ନଥାଏ। ସୌନ୍ଦର୍ଯ୍ୟଟା ହଉଛି କୋଉଠି ଥାଏ ନା ଅବଜର୍ଭର ଆଇରେ ଥାଏ। Beauty lies not in the object, beauty lies in the observer's eye. ଯିଏ ଦେଖୁଛି ତା ଭିତରେ ସୌନ୍ଦର୍ଯ୍ୟ ଅଛି। ନହେଲେ ସମସ୍ତେ ସେଇ ଗୋଲାପ ଫୁଲକୁ ଭଲ ପାଉଥାନ୍ତେ, ଘାସ ଫୁଲକୁ କେହି ଭଲ ପାଉନଥାନ୍ତେ। ସମସ୍ତେ ଯାଉଥାନ୍ତେ କାହାକୁ ନା ସବୁଠାରୁ ସୁନ୍ଦର ଯାଇକିରି ପହଞ୍ଚୁଥାନ୍ତେ, ତାରି ଭିତରେ ରହିଥାନ୍ତେ। ଅସୁନ୍ଦର ଦେଖାଯାଉଥିବା ଦେବତାଙ୍କ ପାଖକୁ ମାନେ କିମ୍ବା ଯୋଉ ଛୋଟ ମଧ୍ୟ ରହୁଥିବା ଦେବତାଙ୍କ ପାଖକୁ ଯାଇଥାନ୍ତେ। ଅବଜର୍ଭର୍ସ I, ଯିଏ ଲକ୍ଷ୍ୟ କରୁଛି ତା ଚେତନା ଭିତରେ ସୌନ୍ଦର୍ଯ୍ୟଟା ଥାଏ, ବାହାରେ ନଥାଏ। ପୁଣି କହୁଛନ୍ତି, ବୁଝିବାକୁ ଚେଷ୍ଟା କରୁଛନ୍ତି କଣ ନା ଇଏ କହିବାକୁ ଚାହିଁଲେ, ଅଫକୋର୍ସ ଗଡ୍ସ ଏକ୍ଜିଷ୍ଟ। ସିଏ ଲେଖୁଛନ୍ତି, of course the gods exist. ଯେ ମନ୍ଦିର କରିଛନ୍ତି, ଭଗବାନ କରିଛନ୍ତି, ତଥାପି ଯଦି ସେଠି କିଛି ନଥାନ୍ତା ତାହେଲେ ତ ଲୋକ ଯାଉନଥାନ୍ତେ। ଯେମିତି ଆପଣ ଆଡଭର୍ଟାଇଜମେଣ୍ଟ ଭିତରେ ଆପଣ ଗୋଟେ ସୁନ୍ଦର ଜିନିଷ ଦେଖିଛନ୍ତି, ଆଡଭର୍ଟାଇଜମେଣ୍ଟ can do anything, ଆପଣଙ୍କ ପାଇଁ ସବୁ ଯାକ କରିଦେଇପାରିବ, କିଛି ଅସୁବିଧା ନାହିଁ। ଖରାପ ମାନେ ବିକ୍ରି କରେଇ ଦେଇପାରିବ, ବେପାର ବଢେଇ ଦେଇପାରିବ, ଟଙ୍କା ରୋଜଗାର କରେଇ ଦେଇପାରିବ, କିନ୍ତୁ ବ୍ୟାଡ୍ ପ୍ରଡକ୍ଟକୁ ସେକେଣ୍ଡ ଟାଇମ୍ ପାଇଁ ବିକ୍ରି କରିପାରିବନି। ଯେତେ ଟେକାଟେକି କରିକି ରହିଲା ମାନେ ଯଦି ଖରାପ, ଯଦି ପ୍ରଡକ୍ଟରେ ଯଦି କ୍ୱାଲିଟି ନଥିବ, ଥରେ ଯିଏ ନେଇକିରି ଗଲା ସେ ସେକେଣ୍ଡ ଟାଇମ୍ ଆସିବ ନାହିଁ। ତେଣୁ ଏଇ ହେଉଛି ସତ୍ୟ ଜୀବନର, ହେଉଛି ଚେତନା କୋଉଠି ଆସିକିରି ପହଞ୍ଚୁଛି। ତେଣୁ କହୁଛନ୍ତି, of course the gods exist. ଦେବତା ମାନେ ରହୁଛନ୍ତି, ଏକ୍ଜିଷ୍ଟ ବି ମଧ୍ୟ କରୁଛନ୍ତି। ଯଦି ସେମାନଙ୍କ ଭିତରେ କିଛି ନଥାନ୍ତା, ଥରେ ମନ୍ଦିର ଗଲା ପରେ ଦ୍ୱିତୀୟ ଥର ଯାଇନଥାନ୍ତେ। କିନ୍ତୁ ମନ୍ଦିରକୁ ଯାଉଛନ୍ତି because something inward was harboured there. କିଛିଟା ତାଙ୍କ ଭିତରେ ଅଛି ଯାହାକୁ କି ନେଇକି ଆସୁଛନ୍ତି, ଲୋକ ଯାଉଛନ୍ତି, ପୂଜା କରୁଛନ୍ତି, ମନ୍ଦିରକୁ ମାଗୁଛନ୍ତି, ତାଙ୍କର ପୂରଣ ବି ହେଇଯାଉଛି, ନହେଲେ ଯାଆନ୍ତେନି। କିନ୍ତୁ ସେଇମାନେ କଣ ଆପଣଙ୍କୁ ଦେବେ ନା ଝିଅ ପାଇଁ ଜୋଇଁଟାଇ ଦେଇଦେବେ, ପୁଅ ପାଇଁ ଝିଅଟାଇ ଦେଇଦେବେ, ଚାକିରିଟାରେ ପ୍ରମୋସନ କରିଦେବେ, ଦୋତଲା କୋଠାଟିଏ କରିଦେଇ ପାରିବେ। କିନ୍ତୁ ଆପଣଙ୍କୁ ଯୋଉ ସୁପ୍ରାମେଣ୍ଟାଲାଇଜେସନ, ସ୍ପିରିଚୁଆଲାଇଜେସନ, ଇଏ ସବୁ ଯୋଉ ଜିନିଷ କହୁଛନ୍ତି, ତାକୁ କରେଇ ପାରିବେ ନାହିଁ। କାରଣ ତାକୁ ଯଦି କେହି କରେଇ ଦେଇପାରିବ, ସେଇ ଡ୍ୟୁଟିଟା, ସେଇ ଡିପାର୍ଟମେଣ୍ଟ ହଉଛି new creation and transformation is the work of the mother. ତାପରେ ପୁଣି ପଢିବା, of course the gods exist. ମା କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, of course the gods exist. ନେକ୍ସଟ କହୁଛନ୍ତି, that is to say, ୟାକୁ କହିବାକୁ ଗଲେ, there are powers that stand above the world. କିଛି ଶକ୍ତି ଅଛନ୍ତି ଏ ପୃଥିବୀର ଉପରେ ଠିଆ ହେଇଛନ୍ତି, ଦଣ୍ଡାୟମାନ ହଉଛି, ଠିଆ ହେଇଛନ୍ତି ମାନେ ସେମାନେ ତା ଉପରେ ସେମାନେ ଅବସ୍ଥାନ କରୁଛନ୍ତି। And transmit the divine working. ସେମାନେ ରହିକିରି କଣ କରୁଛନ୍ତି ନା ଡିଭାଇନ ୱାର୍କିଂକୁ ଟ୍ରାନ୍ସମିଟ୍ କରୁଛନ୍ତି। ଆପଣ ଯୋଉ ବିଭିନ୍ନ ଲେୟାରର ଦେବତାମାନଙ୍କୁ ଦେଖିଛନ୍ତି, ଟ୍ରାନ୍ସମିଟ୍ ଦ ଡିଭାଇନ ୱାର୍କିଂ, ତାଙ୍କର ଯୋଉ ଭଗବାନଙ୍କର ଯୋଉ କାର୍ଯ୍ୟକାରିଣୀ, ଯୋଉ ପ୍ରକାର, ତାକୁ କଣ କରୁଛନ୍ତି ସେମାନେ ଟ୍ରାନ୍ସମିଟ୍ କରୁଛନ୍ତି, ସେମାନେ ତାକୁ ପ୍ରୟୋଗ କରୁଛନ୍ତି ଏବଂ ପ୍ରକାଶ କରୁଛନ୍ତି। It is the physical mind which believes only in the physical. ତେଣୁ କହୁଛନ୍ତି ଯୋଉଟା ଶାରୀରିକ ଫିଜିକାଲ ମାଇଣ୍ଡ ଏତେ ଜିନିଷକୁ ଚିନ୍ତା କରିପାରେ ନା। ତେଣୁ ଫିଜିକାଲ ମାଇଣ୍ଡ ସେ ଯାହା ଦେଖିଲା ତାରି ଭିତରେ ସନ୍ତୁଷ୍ଟ, ଏ କଣ ଅଛି ନା ଏଇଠି ତ ଭଲ ମିଳୁଛି ଆଉ ଆମେ ସବୁ ଯାକ ପାଇଯାଇଛୁ ଆଉ। It is the physical mind which believes only in what is physical that denies them. ତେଣୁ ସେ କଣ ଉପରେ ଯୋଉ ସ୍ତରକୁ ସେ ଯାଇପାରେ ନା, କାରଣ ତାର ଚିନ୍ତା ଚେତନା ଯାଏନି, ଏ ଜିନିଷ ଗୋଟେ ଏକ୍ଜିଷ୍ଟ କରୁଛି ବୋଲିକି ସେ ଜାଣିନାହିଁ।
ଜୀବନ ସାରା ଯିଏ ପଖାଳ ଖାଇକରି ଘର ଭିତରେ ରହିଛି, ପଖାଳ ଖଟା ଖାଇ ଦେଇକରି ବଞ୍ଚିଛି, ସିଏ କେମିତି ଜାଣିବ ଗୋଟେ ଫାଇଭ ଷ୍ଟାର ହୋଟେଲ ଅଛି, ମେଫେୟାର ଅଛି, କ୍ରାଉନ୍ ଅଛି, ଏମିତି ହୋଟେଲ ଅଛି, ସେଠି ସବୁ ବଡ଼ ବଡ଼ ହୋଟେଲ ବି ଅଛି, ଶହ ଶହ ପ୍ରକାର ଆଇଟମ୍ ହେଉଛି, ଏସବୁ ଜିନିଷ କେମିତି ଜାଣିବ? କୋଉଠି ପାସ୍ତା ମିଳୁଛି, କୋଉଠି ପିଜା ମିଳୁଛି, କୋଉଠି ମାନେ ମୋମୋ ମିଳୁଛି, ସେସବୁ ଜିନିଷ କେମିତି କ'ଣ ଜାଣିବ? କୋଉଠି ମନ ଜିନିଷ ଆସୁଛି, ସେ କେମିତି କ'ଣ ଜାଣିବ? ସେମାନେ ସେଇ ଫିଜିକାଲ ମାଇଣ୍ଡ ତାଙ୍କର ନିର୍ଦ୍ଦିଷ୍ଟତା ଭିତରେ ସେମାନେ ସୀମିତ ହୋଇ ରହିଛନ୍ତି। There are also beings of other worlds, ଅନ୍ୟ ପୃଥିବୀର ମଧ୍ୟ ସତ୍ତାମାନେ ଅଛନ୍ତି, ଗଡ୍ସ ଆଣ୍ଡ ଅସୁରସ୍ ଏଟସେଟ୍ରା। ତାପରେ ପୁଣି ବୁଝେଇବାକୁ ଚାହୁଁଛନ୍ତି, while the gods can't be transformed, ଚମତ୍କାର କଥା କହୁଛନ୍ତି, while the gods can't be transformed for they are typical and nor evolutionary beings. କାରଣ ଦୁଇଟା ଜିନିଷ ଦେଖିଛନ୍ତି, ଗୋଟେ ହେଉଛି ଷ୍ଟାଟିକ ଅବସ୍ଥା, ଗୋଟେ ହେଉଛି ଡାଇନାମିକ ଅବସ୍ଥା। ଷ୍ଟାଟିକ ମାନେ ଚାଲୁଛନ୍ତି, ଗତି କରୁଛନ୍ତି, ପ୍ରୋଗ୍ରେସିଭ। କାରଣ ଯୋଗ ହେଉଛି progressive, surrender must be progressive. ପ୍ରୋଗ୍ରେସରେ progress ଶବ୍ଦରୁ ଆସିଛି ପ୍ରୋଗ୍ରେସିଭ। ତେଣୁ ସେଥିରେ କ'ଣ କହୁଛନ୍ତି ନା ସେଟା ଆଗକୁ ଯିବ। ଆପଣ ଯଦି କହିବେ ମୋର ସରିଗଲା, ମୁଁ ସବୁ ଜାଣି ଯାଇଛି, ସରିଲା, ଆଉ ତାପରେ ଆଉ ନାହିଁ। When somebody stops aspiring, he begins to die. ଯେତେବେଳେ ଆସ୍ପୃହା କରିବା ବନ୍ଦ କରିଦେବେ, ତାପରେ କ'ଣ କରିବ ନା ମୃତ୍ୟୁ ଆସିବା ପହଞ୍ଚିବ। He begins to die, ମୃତ୍ୟୁ ଆସିବା ଆରମ୍ଭ କରିବ। ବାର୍ଥ, ଗ୍ରୋଥ, ଜନ୍ମ ହେବେ, ବଢିବେ, ସାଚୁରେସନ ଆସିଯିବ, ଆଉ ଗୋଟେ ପରେ ମାନେ ଆଉ ବଢି ପାରିବେନି। ତାପରେ କ'ଣ କରିବ? ଧୀରେ ଧୀରେ ଡିକେ ଆରମ୍ଭ ହବ, ତାପରେ ଡେଥ୍ ଆରମ୍ଭ ହବ। ତେଣୁ ଯେତେବେଳେ କହିବେ କ'ଣ ମଣିଷର କେମିତି କ'ଣ ଆସିଛନ୍ତି, ବଢିଛନ୍ତି ସବୁ ଯାକ, ଯେତେବେଳେ ଆସ୍ପୃହା କରିବା, ଡିଜାୟାର କଥା କହୁନାହିଁ, ଯୋଉମାନେ ଆସ୍ପୃହା କରିବା ଯେତେବେଳେ ବନ୍ଦ କରିଦେବେ, ସେତେବେଳେ କ'ଣ କରିବେ ନା ମରିବା ଆରମ୍ଭ କରିବେ। ସେମିତି କହିଲେ ନାହିଁ ଯୋଉ ଆପଣମାନଙ୍କର ସେ ଯୋଉ ଗୀତ ମାନେ ଶୁଣୁଥିଲେ, କ'ଣ କହୁଛନ୍ତି? ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି, ବଡ଼ ହେବି ଯଦି ପୂର୍ଣ୍ଣ ଚନ୍ଦ୍ର ପରି, ଆଉ ନ ପାରିବି ବଢି। ଚନ୍ଦ୍ରଟା ଯେତେବେଳେ ଆରମ୍ଭ ହେଇଥିଲା ସେତେବେଳେ ପୂର୍ଣ୍ଣଚନ୍ଦ୍ର ନଥିଲା, ସେ ଗୋଟେ ଆସିକରି ପହଞ୍ଚିଲା, ଧୀରେ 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 ବଢିଲା। ଯେତେବେଳେ ପୂର୍ଣ୍ଣଚନ୍ଦ୍ର ହେଇଯିବ ତାର ଗ୍ରୋଥ ହେଇଗଲା, ତାପରେ ଧୀରେ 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 କମିବା ଆରମ୍ଭ କରିବ। ଠିକ ସେଇଭଳିଆ ଫୁଲଟାଏ କଢ଼େଇଥିବ, ଭାସିଥିବ, ତାର ସମ୍ଭାବନା ଅଛି କଢ଼ ଧୀରେ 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 ମେଲିବ, ଗୋଟେ ବଡ ଫୁଲଟାଏ ହବ। ଯେତେବେଳେ ଫୁଲଟାଏ ବଡ ହେଇଯିବ ତାପରେ ଆଉ ସେ ବଢି ପାରିବନି, ତାପରେ ଡିକେ ଆସିବ, ଡେଥ୍ ଆସିବ। ଠିକ ସେଇଭଳିଆ ଆମ ଭିତରେ ମଧ୍ୟ କହୁଛନ୍ତି କଣ ନା ସେ ଜାଣିଲା ମୁଁ ଆଉ ବଢି ପାରିବି ନାହିଁ। ଯେତେବେଳେ ଜାଣିଲା ମୁଁ ବଢି ପାରିବିନି, ସେତେବେଳେ କଣ କରିବ ନା ତଳକୁ ଯିବା ଆରମ୍ଭ କରିବ। ଯେତେବେଳେ ଜାଣିବ ମୁଁ ବଞ୍ଚି ପାରିଲିନି, ସେତେବେଳେ ମରିବା ଆରମ୍ଭ କରିବ। ଯେତେବେଳେ କହିବ ମୁଁ ସୁଖ ପାଇଲିନି, ସେତେବେଳେ ଦୁଃଖ ଆସିବ। ଯେତେବେଳେ କହିବ ମୁଁ ହସି ପାରିବିନି, ସେତେବେଳେ କାନ୍ଦିବା ଆରମ୍ଭ କରିବ। ତେଣୁ ସବୁ ଯାକ ଆପଣଙ୍କ ଭିତରେ ଅଛି, କିଛି ବାହାରେ କିଛି ନାହିଁ। ହସିବା ଆପଣଙ୍କ ଭିତରେ, କାନ୍ଦିବା ଆପଣଙ୍କ ପାଖରେ, ଦିନ ଆପଣଙ୍କ ପାଖରେ, ରାତି ଆପଣଙ୍କ ପାଖରେ, ସତ୍ୟ ଆପଣଙ୍କ ପାଖରେ, ମିଥ୍ୟା ଆପଣଙ୍କ ପାଖରେ, ସବୁ ଯାକ ଅଛି, ଅପୋଜିଟ ହେଇକି ରହିନାହିଁ। ଯୋଉଠି ସତ୍ୟ ନାହିଁ ସେଇଠି ମିଥ୍ୟା, ଯୋଉଠି ଆପଣଙ୍କର ଆଲୁଅ ନାହିଁ ସେଠି ଅନ୍ଧାର। ତେଣୁ ଚିନ୍ତା କରିବା ଦରକାର, ଭାବିବା ଦରକାର ଯେ ମୁଁ କୋଉ ଚେତନାରେ ଅଛି। ଶ୍ରୀ ଅରବିନ୍ଦଙ୍କର ସୁନ୍ଦର ମେସେଜଟା ଆପଣମାନେ ଶୁଣିଛନ୍ତି, ଆପଣ ବୁଝିଛନ୍ତି କଣ? It is not the God who made man wicked. ଭଗବାନ କୌଣସି ଲୋକକୁ ଦୁରାଚାରୀ ଦୁଷ୍ଟ କରିନାହାନ୍ତି। ତାହେଲେ ସେ ଦୁଷ୍ଟ ଗୁଡ଼ା ହେଇଗଲେ କେମିତି? ଯୁଆଡ଼େ ଦେଖିଲା ବେଳକୁ ଦୁଷ୍ଟ କେମିତି ଆସିଲେ? ନା it is the man who made himself wicked by turning away from God. ମଣିଷ ନିଜକୁ ନିଜେ ଦୁରାଚାରୀ ଦୁଷ୍ଟ କଲା କେମିତି? By turning away from the God. ଭଗବାନଙ୍କ ଠାରୁ ଚାଲିଗଲା, ଛାଇଆଟା ଲମ୍ବିଗଲା। କିନ୍ତୁ ଭଗବାନ କାହାକୁ ଛାଡି ନଥିଲେ। ଗୋଲ୍ଡେନ ଟାୟାର ସେ ଜାଣିଛି, ମାଟା ଜାଣିଛି, ପିଲାକୁ କୋଳରେ ଗର୍ଭଧାରରେ ଧାରଣ କରିଥିଲା, ବଢେଇଲା, କୋଳରେ ଶୁଆଇଲା, ଲାଜ ଶରମ ଭାବେ ନାହିଁ। ପିଲାଟାକୁ ଭୋକ କଲେ ସେ କହିବ ନାହିଁ ମୁଁ ତାକୁ ଖାଇବା ପାଇଁ ଦେବି ନା ବଜାରରେ, ମୋ ଛୁଆକୁ ମତେ ଖାଇବାକୁ ଦେଇ ବଞ୍ଚେଇବାକୁ ପଡିବ। ସେ କେବେ ବୁଝିବ ନାହିଁ ଛୁଆଟାରେ ମୁଁ କହୁଛି ମୁଁ ତାକୁ କୋଳରେ ଶୋଉଛି, ଲୋକ କାରଣ ଭାବୁଛନ୍ତି କଣ କରୁଛି, ସେ ଭାବୁ ନାହିଁ। କାରଣ ମାର ଧର୍ମ। ଗୋଟେ ସମୟ ଆସି ପହଞ୍ଚିବ, ମା କହିବନି ଛୁଆ ତୁ ପଳେଇ ଯା ବୋଲିକିରି, ଛୁଆ ଚାଲିଯିବ। କାରଣ ଆପଣମାନେ ଜାଣିଛନ୍ତି କଣ ନା ନିର୍ବାଚିତ ପତ୍ନୀ ପାଇଁ ପ୍ରସ୍ତୁତ ହେଇଥିବା ମାକୁ ଛାଡିବା ହଉଛି ଯୁଗର ଧର୍ମ। ତେଣୁ ଆପଣମାନେ ଛାଡୁଛନ୍ତି, ମା ଅପେକ୍ଷା କରି ରହିଛି ରେ ପୁଅ ତୋ ପଣତ କାନି ଏବେ ବି ରହିଛି, ପୁଅଟାକୁ ମୁଁ ଛାଡିକିରି ଯାଉନି, ତୁ ଦିନେ ନା ଦିନେ ବୁଲିକିରି ଆସିବୁ, କିନ୍ତୁ ହୁଏତ ସମୟ ଲାଗିପାରିବ, କିନ୍ତୁ ମୋର ଧୈର୍ଯ୍ୟ ଅଛି। ପୁଣି ଏଠି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କହୁଛନ୍ତି while the gods can't be transformed, ଯଦି ସେମାନେ ରୂପାନ୍ତରିତ ନ ହେଇପାରିବେ, for they are typical and evolutionary, not evolutionary beings. ଗୋଟେ ଷ୍ଟାଟିକ ଅବସ୍ଥା ଥାଏ, ଗୋଟେ ଡାଇନାମିକ ଅବସ୍ଥା ଥାଏ। ଆପଣମାନେ ହଉଛି ଡାଇନାମିକ ଅବସ୍ଥା, ଚାଲୁଛନ୍ତି, ବୁଲୁଛନ୍ତି, ଆନନ୍ଦ କରୁଛନ୍ତି। ପ୍ରମୋସନ ହେଇସାରିଲା ପରେ ଯେତେବେଳେ ଆପଣ ଉପରକୁ ସିଦ୍ଧ ଉର୍ଦ୍ଧ୍ୱ ସ୍ତରକୁ ଚାଲିଯିବେ, ସେତେବେଳେ କଣ ହେଇଯିବ ନା ଆପଣଙ୍କ ଭିତରେ ଗୋଟେ ଆସିଯିବ କଣ ନା ଦେବତ୍ୱ ଡେଭଲପ କରିବ, ଆପଣ ଦେବତା ହେବେ। କିନ୍ତୁ ଦେବତ୍ୱ ନ ହେବା ପାଇଁ ଲୋକ ଚେଷ୍ଟା କରନ୍ତି, କାହିଁକି ଜାଣିଛନ୍ତି ନା ସେ ଷ୍ଟାଟିକ ଅବସ୍ଥା ଆଉ କିଛି କରିପାରିବେ ନାହିଁ। ତେଣୁ ସେଠି ରହି ସାରିଲା ପରେ କହିବେ ବହୁ ଚେଷ୍ଟା କରିକିରି ଡାଇନାମିଜିମରୁ ଆପଣ ଷ୍ଟାଟିକ ଅବସ୍ଥାକୁ ଆସିଛନ୍ତି, ମଣିଷରୁ ଦେବତା ହେଇଛନ୍ତି, ଦେବତା ହଉଛି ଷ୍ଟାଟିକ ରୂପ। ତେଣୁ ସେଠି ଯାଇକିରି କହୁଛନ୍ତି କଣ ନା ମୁଁ ଯେତେବେଳେ ପୁଣି ଦେଖୁଛନ୍ତି ମୁଁ ଆଉ ଥରେ ଲୀଳା କରିବାକୁ ଚାହିଁବି, ମୁଁ ଆଉ ଥରେ ଯିବି। ସେ ଯୋଉ ଷ୍ଟୋରି ଆପଣଙ୍କର ମନେ ଥିବ, ଯେତେବେଳେ ମାନେ ଇଏ କହିଲେ କଣ, ନାରଦ କହିଲେ ଆଉ ଏ ନାରାୟଣ ନାରାୟଣ ଆଉ କରିପାରିବିନି, କି ନାରାୟଣ ନାରାୟଣ ତୁ ଖାଇବାକୁ ମିଳୁଛି ନା କଣ ହଉଛି, ଯାଉଛି ମୁଁ ବାହା ହେଇ ପଡିବି, ଘର ସଂସାର କରିବି, ସୁନ୍ଦର ସ୍ତ୍ରୀଟି ଆସିବ, ସେବା କରିବ, ପିଲା ଛୁଆ ହେବେ। ଆଉ ତେଣୁ କହିଲେ ଠିକ ଅଛି, ତୋର କଣ? ମୋହିନୀ କନ୍ୟା ତିଆରି କରିଦେଲେ। ମୋହିନୀ କନ୍ୟା ଦେଖିକିରି ପାଗଳା ହେଇଗଲେ ବାହା ହେବା ପାଇଁ। ଆସିକିରି ପହଞ୍ଚିଲେ ନାରାୟଣକୁ, କହୁଛନ୍ତି ପ୍ରଭୁ ମତେ ଗୋଟେ ରୂପ ଦିଅ। ନା କୋଉ ରୂପ? ନା ତ ହରି ରୂପ ଦିଏ। ନା ଦେଇକିରି କଣ କରିବି? ହରିର ଦୁଇଟା ଅର୍ଥ ଅଛି। ହରି ରୂପ ମାନେ ହରଣ କରିବି, ହରିଟା ହରି ନେଲା ଭଳିଆ ରୂପ ମତେ ଦିଏ। ଭଗବାନ କହିଲେ ତଥା ହେଇଯାଉ, ନେଇକରି ଚାଲିଗଲା। ଯାଇକିରି ବସିଲା ବେଳକୁ କଣ ହେଇଛି ନା ଯିଏ ନାହିଁ ସେ ଯୋଉ ଝିଅଟା ଆଉ ତା ଆଡକୁ ନ ଆସି ପଛପଟୁ ଆସିକିରି କାହା ବେକରେ ଫୁଲମାଳ ପକେଇଦେଲା। ରାଗିଗଲେ। ଏଇ ସମୟରେ ସେ ରାଗିକିରି ଅନଉଛନ୍ତି, ସେତେବେଳେ ଶିବଙ୍କର ଶିବଗଣ ମାନେ ଠିଆ ହେଇଛନ୍ତି, ତାକୁ ଦେଖିକିରି ହସୁଛନ୍ତି ନାରଦକୁ। ଇଏ କହିଲା କଣ, ଏକ ତ ଝିଅ ଗଲା ବାହା ହେଇପାରିଲେନି, ଦ୍ୱିତୀୟରେ ହେଇଛି କଣ ନା ସେ ମତେ ଦେଖିକିରି ମାନେ ହସୁଛନ୍ତି। ରାଗିଗଲା କଣ କହିଲା, ଗଲୁ ଟିକେ ଅଇନାରେ ମୁହଁ ଦେଖି ଆସିବୁ, ବାହା ହେବା ପାଇଁ ଆସିବୁ, ବେକରେ ଫୁଲମାଳ ପକେଇବ କିଏ ସେ? ନା ନିଜେ ମୋହିନୀ କନ୍ୟା ତ ବେକରେ ଫୁଲମାଳ ପକେଇବ। ଦେଖିଲା ବେଳକୁ ମାଙ୍କଡ଼ଟା ବେଳେ ପହଞ୍ଚୁଛି। ରାଗିଗଲା, ଆସିକିରି କହୁଛି ଭଗବାନ କହୁଛି କଲୁ କଣ ମତେ, ମୁଁ ତତେ ମାଗିଲି କଣ ନା ଦେଲୁ କଣ? ନା ତୁ ଯାହା ମାଗିଲୁ ମୁଁ ତାକୁ ଦେଲି। ନା କଣ ମାଗିଲି ତୁ କଣ ଦେଲୁ? ନା କଣ ମାଗିଥିଲୁ? ନା ହରି ରୂପ ଦିଏ। ନା ହଁ ହରି ରୂପ ଦେଇଛି। ତ ହରି ମାନେ କଣ? ନା ତୁ କହନି କଣ? ନା ହରଣ କରିବାକୁ, ଯାହାର ମନ ହରଣ କରିନେବି ସେଇ ହଉଛି ହରି। କହିଲେ ହରିର ଆଉ ଗୋଟେ ରୂପ ଅଛି। ନା କଣ? ନା ମାଙ୍କଡ। ତୁ କଣ ମତେ କହିଥିଲୁ ହରଣ କରିବା ରୂପ ଦିଏ, ତୁ କହିଲୁ ହରି ରୂପ ଦିଏ, ମୁଁ ମୋ ପାଖରେ ଯାହା ମୁଁ ଯୋଉଟା ବୁଝିଲି ମୁଁ ତତେ ଦେଇଦେଲି। ସେଠୁ କହିଲେ ମୁଁ ତତେ ଅଭିଶାପ ଦେବି। କହିଲା ଦିଏ ଅଭିଶାପ। କଣ? ନା ତତେ ଯାଇକିରି ଏଠି ଆଉ ରହିପାରିବୁନି, ଯାଇକି ମାନେ ଆପଣ ଆଉ ଏଠି ରହିପାରିବେ ନା, ଯାଇକିରି ମଣିଷ ମାନେ କୋଉଠି ତଳେ ଯାଇକିରି ମାନେ ମରମଣ୍ଡଳରେ ଯାଇ ଜନ୍ମ ଗ୍ରହଣ କରିବାକୁ ପଡିବ। କହିଲେ ତଥା ସିଏ ବି ମଧ୍ୟ ମତେ ମଞ୍ଜୁର। ସେଠୁ ତାପରେ କିଛି ସମୟ ପରେ ନାରଦଙ୍କର ସେନ୍ସ ଫେରିଲା, ଆରେ ଏଥିରେ ଭୁଲ କଣ ଅଛି? ସେଠୁ ତାପରେ ପଚାରିଲେ, କହିଲେ ଭଗବାନ ତୁମି ମାନେ ଲକ୍ଷ୍ମୀ ପଚାରୁଛନ୍ତି ଏମିତି କାହିଁକି କଲ? କହିଲା ନାଇଁ ମୁଁ ଠିକ କରିଛି, ଭୁଲ ତ କିଛି କରିନାହିଁ। କହିଲା ମାନେ କଣ ତମେ ଠିକ କଲ କଣ? ଗୋଟେ ଲୋକ ଏମିତି ଅଭିଶାପ ଦେଲେ, ଏତେ ବାଟ କଣ ଦେଲେ, ସେ କେମିତି କଣ ହେଇଗଲା? କହିଲା ଆରେ ଦେଖ, ମୋ ଛୁଆଟା ରାମ ନାମ କରି ଉଚ୍ଚାରଣ କରୁଥିଲା, ବର୍ତ୍ତମାନ କାମ କାମ ରାମ ରାମ କହୁଥିଲା, ବର୍ତ୍ତମାନ କାମ କାମ କରୁଛି। ଭଗବାନଙ୍କ ରୂପ ଯାଇକିରି ପ୍ରଚାର କରୁଥିଲା, ଗୁଣଗାନ କରୁଥିଲା, ବର୍ତ୍ତମାନ ଯାଇକିରି ସେ ମୋହିନୀ ପ୍ରେମରେ ବଶୀଭୂତ ହେଇଯାଇଛି। ବର୍ତ୍ତମାନ ଥିଲା ଗୋଲକ ବୈକୁଣ୍ଠ ସାକତ ସାରା ପୃଥିବୀରେ ଯାଇକିରି ବୁଲୁଥିଲା, ବର୍ତ୍ତମାନ କହୁଛି କଣ ନା ମୁଁ ସେ ଝିଅ ପାଖରେ ରହିବି। ରାମ ନାମ ପାନ କରୁଥିଲା, ସେଇ ଯୋଉ ମଧୁ ତା ଦେହରେ ଅମୃତ ବାସ ଦଉଥିଲା, ବର୍ତ୍ତମାନ କୋଉଠିକି ଯିବି? ନା ମୁଁ ସେଇ ନାରୀ ପ୍ରେମରେ ଯାଇକିରି ପଡିବି, ପିଲା ଛୁଆ ଜନ୍ମ କରିବି, ଘାଣ୍ଟି ହେବି। ଚିନ୍ତା କରି ଦେଖ, ମୁଁ ଯେତେବେଳେ ତାର ଭକ୍ତ, ଭଗବାନ ହଉଛି, ମୁଁ ହଉଛି ଭଗବାନ, ମୁଁ ତାଙ୍କର ଗୁରୁ, ମୁଁ ତାଙ୍କର ଭଗବାନ, ମୁଁ ତାଙ୍କର ପିତା ମାତା ସବୁ କିଛି। ପିଲାଟାକୁ କଣ ନରକକୁ ଯିବା ପାଇଁ ଦେଇଥାନ୍ତି? ତେଣୁ କଲେ ନାହିଁ। ନାରଦ ଶୁଣି ସାରିଲା ପରେ ବୁଝିଗଲେ ଆଉ କହିଲେ ଆଜ୍ଞା ନା କଣ ଆଉ ଠିକ ଅଛି, ଆଉ ମୁଁ ବୁଝିଗଲି, ଆଉ ଅଭିଶାପ ଫଭିଶାପ ନାହିଁ, ମୋର ସେଟା ସବୁ ଇଏ କରିଦିଅ, କ୍ୟାନସଲ କରିଦିଅ। କହିଲେ କେମିତି କଣ କ୍ୟାନସଲ କରିବ? ନା କଣ ନା ଆଉ ମୁଁ ଅଭିଶାପ ଦେବିନି, ତୋର ଆଉ ଏଇଠି ଥା, ଆଉ ଯିବା ଦରକାର ନାହିଁ। କହିଲେ ସେଟା ତ ତୋ ଅଭିଶାପ କଣ ତୁ ଦେଇଥିଲୁ? ନା କଣ ତୋରି ମଧ୍ୟରେ ମୁଁ ଯାଇଥିଲି, ତୁ ମତେ ଅଭିଶାପ ଦେବା ପାଇଁ। କହିଲା ଲାଭ କଣ ଅଛି? ନା ଅଛି ନା। ନା କଣ ବହୁତ ବସିଗଲେଣି, ତଳକୁ ଲୀଳା କରିବାର ଅବସ୍ଥା ଆସିଗଲା, ତେଣୁ ତୋରି କଣ୍ଠରେ ଯାଇକିରି ମୁଁ କହିଲି ମତେ ଅଭିଶାପ ଦିଏ, ମୁଁ ଦେବି, ମୁଁ ଚିନ୍ତା କଲି ଯିବି, ତେଣୁ ତୁ ମତେ କିଛି କହିନାହୁଁ। ମୁଁ ଚିନ୍ତା କଲି ଯେ ଅଭିଶାପ ପାଇବି, ତୁ ମତେ ଅଭିଶାପ ଦେଇନାହୁଁ, ତେଣୁ ତୁ ଯାହା କରିଛୁ ଠିକ କରିଛୁ, ଦୁନିଆରେ କିଛି ନା କିଛି ଭଲ କାମ କରିଛୁ। ତାପରେ ପୁଣି ଯାଉଛନ୍ତି, କହୁଛନ୍ତି କଣ, they can not evolutionary being, ସେମାନେ ଆଉ ଇଭଲ୍ୟୁସନରେ ଆଗକୁ ଯିବେନି, they can come for conversion, ସେମାନଙ୍କୁ ଆସିବାକୁ ପଡିବ କଣ ନା କନଭର୍ସନ ପାଇଁ। ତାପରେ କହୁଛନ୍ତି ଚମତ୍କାର ଭାବରେ କହୁଛନ୍ତି, that is to say, କଣ କହିବାକୁ ହଉଛି, to give up their own ideas and outlook on things and conform themselves to a higher will. ଏମିତି ହେଇପାରିବେନି, କାରଣ ଆଜି କହିବେ ମୁଁ ଏଇଆ ହେବି, କାଲି କହିବେ। They have to କଣ କରିବେ, conform themselves to a higher will and the supramental truth of the divine. ତାକୁ କନଫର୍ମ କରିବାକୁ ପଡିବ, ଆଗକୁ ଯିବାକୁ ପଡିବ, କାରଣ ଚରେଇବ ସେ ସେଠି ରହିପାରିବେନି। ଧୀରେ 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 ସେମାନଙ୍କୁ ଆଗକୁ ଯିବାକୁ ପଡିବ। ଚିନ୍ତା କରି ଦେଖନ୍ତୁ ସେଇ ଜିନିଷ କଣ ପାଇଁ ଭଗବାନଙ୍କର କେମିତି ଲୀଳା। ତାପରେ ପୁଣି କହୁଛନ୍ତି, the higher beings are not likely to be in disharmony with each other. ଆମେ ଏଇଠି ମାଡ଼ଗୋଳ ଲାଗୁଛୁ, ଡିସହାରମୋନି, ଆମ ଭିତରେ କିଛି ନାହିଁ। ବାପାର ପୁଅ ସାଙ୍ଗରେ ପଡୁନି, ମାର ଝିଅ ସାଙ୍ଗରେ ପଡୁନି, ବାପାର ମା ସାଙ୍ଗରେ ପଡୁନି, ଭାଇର ଭଉଣୀ ସାଙ୍ଗରେ ପଡୁନି, ଡିସହାରମୋନି ପଡି ସବୁ ତାରି ଭିତରେ ରହିଛୁ। କିନ୍ତୁ ବାସ୍ତବ କହୁଛନ୍ତି higher beings are not likely in disharmony with each other. ପରସ୍ପର ସହିତ ସେମାନେ କେବେ ଅସଙ୍ଗତିରେ ରହନ୍ତି ନାହିଁ, କାହିଁକିନା ତାଙ୍କ ଭିତରେ ସଙ୍ଗତି ଥାଏ। ପାଣ୍ଡବକୁ ପଠା ହେଇଥିଲା, କୌରବକୁ ପଠା ହେଇଥିଲା, ଦି ଜଣକ ଆସିକରି ପହଞ୍ଚିଲେ। କଣ ପାଇଁ ଆସିଲା? ନା ଲୀଳା କରିବାକୁ ଆସିଥିଲ, ତମ ଲୀଳା କାମ ସରିଲା, ଚାଲ। ଉପରେ ଯେତେବେଳେ ଏଠୁ ଶୁଣିଲେ ହଣା ମରା ହେଇଗଲା, ତୁ ବି ମଲୁ ମୁଁ ବି ମଲେ, କିଏ ତୀରରେ ମଲା, କିଏ ନହେଲେ ତାର ଆଉ କିଛି ଦିନ ଗଲା, କିଏ ଆଜି ମଲା, କିଏ କାଲି ମଲା, କିଏ ତୀରରେ ମଲା, ନହେଲେ କିଏ ତାର ଖୁସିରେ ଯେମିତି ତାର ଟାଇମ ହେଇଗଲା ଚାଲିଗଲା। ଚାଲିଗଲା ପରେ ଯେତେବେଳେ ଉପରେ ଯାଇକିରି ପହଞ୍ଚନ୍ତି, ଇଏ କହୁଛନ୍ତି ମୁଁ କଣ କୌରବ, ସିଏ ପାଣ୍ଡବ, ତା ପାଖରେ ବସିବି ନା? କେମିତି କଣ ବସିବୁନି ବାବା, ସିଏ ଲୀଳା ସରିଯାଇଛି, ବର୍ତ୍ତମାନ ଭିନ୍ନ ଲୀଳାରେ ଆମେ ଅଛୁ, ତେଣୁ ଆମକୁ ଆସି ଇଏ ଲୀଳା କରିବାକୁ ପଡିବ, ତେଣୁ ସେଥିରେ ଭାବିବା ଦରକାର ନାହିଁ। ଭଗବାନ ଯାହା ପାଇଁ କରୁଛନ୍ତି, ଏଠି କହୁଛନ୍ତି କଣ, the higher beings are not likely to be in disharmony with each other as they are not subject to the lower ignorance. ଦୁଇଟା ସ୍ପିୟର ଆମେ ଜାଣିଛୁ। ପ୍ରଥମ ସ୍ପିୟର ହଉଛି କଣ ନା ହାୟର ସ୍ପିୟର, ଆଉ ଲୋୟର ହଉଛି ତଳଟା ରହିଛି। ତେଣୁ ଯେଠି ଯାଇ ରହିଲା ବେଳେ ସେଠି ସତ୍ୟ ଅଛି, ଏଠି ମିଥ୍ୟା ଅଛି, ସେଠି ହାରମୋନି ଅଛି, ଏଠି ଡିସହାରମୋନି ଅଛି, ସେ ଏଠି ସବୁ ଯାକ ଓଲଟା, ଅନ୍ଧାର ଏଠି ହଉଛି ବିଦ୍ୟା ଅଜ୍ଞାନ ସବୁ ଯାକ ଏଇଠି ଅଛି। ତେଣୁ କେମିତି କଣ ସେମାନେ ଆସିକରି ୟାକୁ ସବୁ କରିବେ? କହୁଛନ୍ତି କଣ, they are not subject to the lower ignorance. ତଳର ଇଗ୍ନୋରାନ୍ସକୁ ସେମାନେ ତାଙ୍କ ସହିତ ଅନୁବନ୍ଧିତ ନୁହନ୍ତି, ତେଣୁ ସେ ରହିବେ ନାହିଁ। ତାପରେ ପୁଣି କହୁଛନ୍ତି, the gods have their own enjoyments. ଆପଣ କହିବେ କଣ ନା ମୁଁ ମୋର ଗୋଟେ ପାଇଛି, ଶକ୍ତି ପାଇଛି, ମୁଁ ଏନ୍ଜୟ କରିବି। କହିଲେ ନାଇଁ ନାଇଁ, ଭଗବାନଙ୍କର ମଧ୍ୟ ଇଚ୍ଛା ଅଛି। ଜଣେ ଯାଇ କୋଶ୍ଚିନ୍ ପଚାରୁଛନ୍ତି, କହୁଛନ୍ତି ଭଗବାନ, why the divine, the master decided to make Savitri incomplete? ମାଙ୍କୁ ଯାଇ ପଚାରୁଛନ୍ତି, କାରଣ ସାବିତ୍ରୀ ଇନକମ୍ପ୍ଲିଟ୍, ତାର ଆରମ୍ଭ ଯେମିତି ଆପଣ ଜଗନ୍ନାଥଙ୍କର ଦେଖୁଛନ୍ତି, ତାଙ୍କ ହାତ ଗୋଡ଼ ସେ କେବେ ତିଆରି ହେଇସାରିବ ନା, ସିଏ ଚିନ୍ତା କଲେ। ତେଣୁ ତାକୁ କେହି ସେ ଯୋଉ ପଥର ବାଡ଼ଉଥିବା ଲୋକ କିମ୍ବା ଗୁଣ୍ଡିଚା ଯାଇକରି କହିବାରୁ ଏସବୁ ଜିନିଷ ହେଇନି। That is decided, pre decision ନେଇଗଲେ ସେ। ତେଣୁ କେହି ଜଣେ ଯାଇକରି ପଚାରୁଛି, କହୁଛନ୍ତି ମା ଆଉ ଶ୍ରୀ ଅରବିନ୍ଦ ପ୍ରଭୁ ଆଉ ମାଷ୍ଟର କାହିଁକି ଡିସାଇଡ୍ କଲେ ସାବିତ୍ରୀଟା ଇନକମ୍ପ୍ଲିଟ୍ କରିବା ପାଇଁ? ସେଠୁ ତାପରେ କହୁଛନ୍ତି କାହିଁକି, ଭଗବାନଙ୍କର କଣ ଫ୍ରିଡମ୍ ନାହିଁ, କିଛି କଣ କରିବାର ନାହିଁ? Why Lord would not have decided to make it incomplete? ତାଙ୍କର ଡିସିସନ ହେଲା, ସିଏ କରିବେ, ତାଙ୍କ ସ୍ଥିର ଅନୁସାରେ ହବ। ଭଗବାନଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ କୋଶ୍ଚିନ୍ ପଚାରିବା, who are you? କେହି ଜଣେ ଯାଇକରି ପଚାରୁଛି, କହୁଛନ୍ତି ମା ମୁଁ ଟିକେ ଯାଆନ୍ତି ଶ୍ରୀ ଅରବିନ୍ଦଙ୍କ ରୁମକୁ ଦ୍ୱିତୀୟ ଥର ପାଇଁ ଦେଖା କରିବା ପାଇଁ, କାରଣ ଦର୍ଶନ କରିବାକୁ ଯାଉଛନ୍ତି। ନୋ ସେକେଣ୍ଡ ଟାଇମ୍ ଦର୍ଶନ ବୋଲିକରି କହୁଛନ୍ତି। No, don't go for darshan, go for darshan for the second time. କେହି ଜଣେ ଯାଇକରି ମାଙ୍କୁ ପ୍ରଶ୍ନ ପଚାରୁଛି, ମା ମତେ ମୁଁ ଆଉ ଥରେ ଶ୍ରୀ ଅରବିନ୍ଦଙ୍କ ରୁମକୁ ଦେଖା କରିବାକୁ ଯିବି, ଦେଖା ଯିବି ଶ୍ରୀ ଅରବିନ୍ଦ ଭେଟିବା ପାଇଁ। ମା ତାକୁ ଅନେଇଲେ, what you have done for Sri Aurobindo? କଣ କରିଛୁ ତା ପାଇଁ, କଣ ତୋର ଦେଇଛୁ, କଣ ନେଇଛୁ, ତାଙ୍କର କଣ କରୁଛୁ? ନା ଖାଲି ଶ୍ରୀ ଅରବିନ୍ଦଙ୍କ ରୁମ ଚାଲିଯିବ। କିନ୍ତୁ ଅନ୍ତତଃ ତାହା ବି ମଧ୍ୟ ଯଦି ବି ଆପଣ ସେକେଣ୍ଡ ଟାଇମ୍ ଯାଉଛନ୍ତି, ଯିବା କଥା ନୁହେଁ, ଯଦି ବି ଯାଉଛନ୍ତି ତା ପଛରେ ମଧ୍ୟ ଭଗବାନଙ୍କର ଇଚ୍ଛା ଅଛି, ନ ହେଇଥିବ କାହିଁକି? ଯଦି ନ ଯାଇ ପାରୁଛନ୍ତି ତା ପାଇଁ ମଧ୍ୟ ଭଗବାନଙ୍କର ଇଚ୍ଛା ଅଛି। ତେଣୁ ଯଦି ଭଗବାନଙ୍କର ଇଚ୍ଛା ବ୍ୟତୀତ ପତ୍ର ବି ମଧ୍ୟ ଗଛରେ ଯଦି ପତ୍ର ଯଦି ନହେଲେ ବୋଲିକରି ଭାବୁଛନ୍ତି, ତାହେଲେ କାହିଁକି ୱରିଡ ହଉଛନ୍ତି? ପୁଣି କହୁଛନ୍ତି the gods have their own enjoyment. ସିଏ ତାଙ୍କ ଷ୍ଟାଇଲରେ ଏନ୍ଜୟ କରୁଛନ୍ତି କିଛି, though they may not be of a material character. ଆପଣ ଯେମିତି ବାହାଘର ଭୋଜି ଖାଇ କରିବେ, ଆପଣଙ୍କର ପଡ଼ୋଶୀ ସେମିତି କରିବ, କଣ ତାର ଅର୍ଥ ଅଛି? କଣ ତାର ମାନେ ଇଏ କଣ ଅଛି, ଗ୍ୟାରେଣ୍ଟି କଣ ଅଛି? ଆପଣ ଆପଣଙ୍କ ଷ୍ଟାଇଲରେ ରହିବେ, ସିଏ ତା ଷ୍ଟାଇଲରେ ରହିବେ। ତେଣୁ gods have their own enjoyments though they may not be of a material character. ସମସ୍ତଙ୍କର ଶୈଳୀ ଅଲଗା, ସମସ୍ତଙ୍କର ପ୍ରକୃତି ଆକୃତି ହେଉଛି ଅଲଗା। ତାପରେ କହୁଛନ୍ତି, ଗୋଟେ ପ୍ରଶ୍ନ ପଚାରୁଛି, ତା ପରବର୍ତ୍ତୀ ଅବସ୍ଥା କହୁଛନ୍ତି the gods and over mind. ଆମେ ଜାଣିଛୁ ମାଇଣ୍ଡର ବିଭିନ୍ନ ପ୍ରକାର ସ୍ତର ବିଷୟରେ ଆମେ ସଚେତନ ଅଛୁ, ଲାଇକ୍ ସର୍ଫେସ୍ ମାଇଣ୍ଡ, ତାପରେ ସ୍ପିରିଚୁଆଲ ମାଇଣ୍ଡ ଆସିବ। ସ୍ପିରିଚୁଆଲ ମାଇଣ୍ଡରେ ଆପଣଙ୍କର ବିଭିନ୍ନ ପ୍ରକାର layer, higher mind, illumined mind, intuitive mind. ତାପରେ ମାଇଣ୍ଡଟା ସୁପର ମାଇଣ୍ଡକୁ ଯିବା ପାଇଁ ପ୍ୟାସେଜ। ଓଭର ମାଇଣ୍ଡ ଠାରୁ ଇଗ୍ନୋରାନ୍ସଟା ଆରମ୍ଭ ହଉଛି, ସୁପର ମାଇଣ୍ଡଟା କିଛି ନଥାଏ। ତେଣୁ ଆମେ ଧୀରେ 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 ତାକୁ ଯାଉଛୁ। ତେଣୁ ତାକୁ ଶ୍ରୀ ଅରବିନ୍ଦ ବୁଝେଇବାକୁ ଯାଉଛନ୍ତି ଯେ gods and the over mind. ତାପରେ କହୁଛନ୍ତି the natives of the overmind are gods. The native of the overmind are gods. ତେଣୁ ତାପରେ naturally the gods rule the cosmos. ଯୋଉ ଦେବତାମାନଙ୍କ କଥା କୁହାହଉଛି, ସେଇ ଗଡ୍ସ ମାନେ କଣ କରନ୍ତି? That rule the cosmos, capital G. ତାଙ୍କର କଣ ହଉଛି ନା natives of the overminds are gods. Overmind is the world of gods. ଯୋଉ ଓଭର ମାଇଣ୍ଡ କଥା କହୁଛନ୍ତି, ସିଏ ହଉଛନ୍ତି କଣ ନା worlds of gods, and the gods are not merely powers but have forms also. ସେମାନେ କେବଳ ଶକ୍ତି ନୁହଁ, ତାଙ୍କର ମଧ୍ୟ କଣ ଥାଏ? ରୂପ ମଧ୍ୟ ଥାଏ, ଫର୍ମ ମଧ୍ୟ ଥାଏ ବୋଲିକିରି ଶ୍ରୀ ଅରବିନ୍ଦ ଭାରି ଚମତ୍କାର ଭାବରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। The world of gods, overmind is the world of gods. ତେଣୁ ଆପଣ କହିବେ ଯଦି କେମିତି କଣ ହବ ତାହେଲେ, ଓଭର ମାଇଣ୍ଡ ଯଦି ୱାର୍ଲଡ ଅଫ ଗଡ୍ସ, ତାହେଲେ ଆମେ କାହିଁକି ହବୁ? ନା ଆପଣ କିଏ ସେ? ନା ମୋ ଘର ଏଇଠି, ମୋ ବାପା ନାଁ ହଉଛି ଏଇଆ। ତ ଯେଟା ଭୁଲ କନସେପ୍ଟ ନେଇକରି ଯାଉଛୁ ନା କଣ ନା ତୋର ଅରିଜିନାଲ ପରିଚୟ ଯଦି ତୁ ଜାଣିଥାନ୍ତୁ ତାହେଲେ ଭୁଲି ଯାଇଥାନ୍ତୁ। ନା କଣ? ମନେକର ଗୋଟେ ଗରିବ ଲୋକଟେ ଖାଇବାକୁ ପାଉନି, ବୁଲୁଛି, କେହି ତାକୁ ହଠାତ୍ ଆଣିକିରି ପହଞ୍ଚି କହିଲେ, ବାବୁରେ, ନା କଣ, ତୋ ବାପା ମାନେ ମଲା ପୂର୍ବରୁ ତୋ ପାସବୁକଟା, ବ୍ୟାଙ୍କର ଫିକ୍ସ ଡିପୋଜିଟ୍ ଲକର ଚାବିଟା ମତେ ଦେଇ ଦେଇକି ଚାଲି ଯାଇଥିଲା, ହଠାତ୍ ଚାଲିଗଲା, ତେଣୁ ମତେ ଦେଇ ଦିଆଯାଇଥିଲା, କହିଥିଲା ମୋ ପୁଅ ଦେଖାହେଲେ ମୁଁ ତତେ ଦେଇଦେବି। ଯେତେବେଳେ ଆପଣଙ୍କୁ ସେ ଦେଇଦେଲା, ଆପଣ ଆଉ ଗରିବ ହେଇକି ରହିବେ କି? ଠିକ ସେଇଭଳିଆ, କାରଣ ଆମେ ଏଇଭଳିଆ ବୁଲୁଛୁ ନ ଜାଣିକିରି, ଦରିଦ୍ର ଭଳିଆ ବୁଲୁଛୁ, ଅସୁର ଭଳିଆ ବୁଲୁଛୁ, ସାଧାରଣ ମଣିଷ ଦୀନହୀନ ହେଇକିରି ବୁଲୁଛୁ, କାରଣ ଆମେ ପ୍ରକୃତରେ ଆମର ପରିଚୟ ଜାଣିନୁ। ଯଦି ଆମ ପରିଚୟଟା ଜାଣିଯିବୁ ତାହେଲେ ଆମେ ଭୁଲିଯିବୁ। ତେଣୁ ଓଭର ମାଇଣ୍ଡ ହଉଛି କଣ ନା କଣ ହଉଛନ୍ତି ଦ ୱାର୍ଲଡ ଅଫ ଗଡ୍ସ, ଭଗବାନଙ୍କର। And gods are not merely powers, but they have also forms.
ତେଣୁ ଯଦି ଜାଣୁଛନ୍ତି, ତାହେଲେ ଜାଣିଛନ୍ତି ନା କଣ, ନଳିନ୍ଦା ଓଭର ମାଇଣ୍ଡରୁ ଯାଇ ସୁପର ମାଇଣ୍ଡ ପର୍ଯ୍ୟନ୍ତ ଯାଇଥିଲେ। ନଳିନ୍ଦା ଆପଣଙ୍କ ଭଳି ଜଣେ ସାଧକ ଥିଲେ ନା ସେ କୋଉଠୁ ସ୍ୱର୍ଗରୁ ଖସିଥିଲେ, ମାଙ୍କ ପାଖରେ ଆସିଥିଲେ, ଆପଣଙ୍କ ପାଖକୁ ଯାଇଥିଲେ? ସେ କଣ ଥିଲେ? ନିଶ୍ଚିତ ଭାବରେ ତାଙ୍କର ସାଧନା ଥିଲା। କାହିଁକିନା 100ରେ 10 ମିଶିଲେ 110 ହବ। ମାଇନସ୍ ଯଦି 0ରେ 10 ମିଶେଇବେ କେତେ? 110 ହବ। 0ରେ 10, 0ରେ ମିଶେଇ ମିଶେଇକିରି 110 ବେଳକୁ 0ରେ 110 ମିଶେଇଲେ ଯାଇକିରି 100 ହବ। କିନ୍ତୁ 100ରେ ଯଦି ହବ କଣ, 10 ମିଶେଇ ଦେଲେ 110 ହବ। ତେଣୁ କହିବାର ବାହୁଲ୍ୟ ହଉଛି କଣ, ସିଏ ଅନେକ ସାଧନାରେ ଆଗକୁ ଚାଲି ଯାଇଥିଲେ। ତେଣୁ ତାକୁ କଣ କଲେ, 10 ମିଶେଇ ଦେଲା ବେଳକୁ ସେ 110 ହେଇଗଲେ। କିନ୍ତୁ ଆମେ କଣ କରୁଛୁ, ଯଦି ସିଏ ପାଖାପାଖି ଥିବା ତାହେଲେ ଆମେ 110 ହେଇଯିବାର କିଛି ପ୍ରୋବ୍ଲେମ ନୁହେଁ। ଯଦି ମନେ କରନ୍ତୁ ସିଏ 100 ଥିଲେ, ଆପଣ ଯଦି 120 ଥିବେ, ତା ଦେହରେ 10 ମିନିଟ୍ 130, ଆପଣ ନଳିନ୍ଦାଙ୍କୁ ବି ଟପି ଚାଲିଯିବେ। ଗୋଟେ ସେ ଯୋଉ ରାଜାଙ୍କ କାହାଣୀ ଆପଣଙ୍କୁ କୁହାଯାଏ, ଦୀପାବଳିରେ ରାଜା ସବୁବେଳେ କଣ କରନ୍ତି, ଘୋଡ଼ା ଛୁଟେଇକରି ଛଦ୍ମବେଶରେ ସବୁବେଳେ ବୁଲନ୍ତି, ରାଜ୍ୟ ସାରା ବୁଲନ୍ତି। ତେଣୁ ଯେତେବେଳେ ରାଜ୍ୟ ସାରା ବୁଲନ୍ତି କି କଣ କରନ୍ତି, ସେତିକିବେଳେ କଣ ହଉଛି ଇଏ, ସେତେବେଳେ କଣ କରନ୍ତି, ଦେଖନ୍ତି ଦୀପାବଳିରେ ଯୋଉମାନେ କୋଟିପତି ତାଙ୍କର ଘରେ କଣ କରୁଛି ନା 100ଟା ଉପରେ 100ଟା କ୍ୟାଣ୍ଡେଲ ଜଳୁଥାଏ, ଲାଇଟ୍ ଜଳୁଥାଏ। ସେଠୁ ଯାଆନ୍ତି, ସେଠୁ ଯାଇକିରି ଗୋଟାଏ ଦିନ ଯାଇକି ଦେଖିଲା ବେଳକୁ ଗୋଟାଏ ଲୋକର ଘରେ 90ଟା କ୍ୟାଣ୍ଡେଲ, 95ଟା କ୍ୟାଣ୍ଡେଲ ଜଳୁଛି। ସେ ତାର ଯିଏ 100 ହେଇଥିବ ସେ ଗୋଟେ ବଡ କ୍ୟାଣ୍ଡେଲ ଗୋଟେ ଜଳେଇଦବ। ତେଣୁ ଜାଣିବେ ଯେ ରାଜା ସେଇଠୁ ଜାଣିବେ ଯେ ଇଏ ହଉଛନ୍ତି 100, ଏଠି 100 ହେଇଯିବ। ତେଣୁ 100 ହେଇଗଲେ କଣ ହବ, ତାଙ୍କର କିଛି ପ୍ରୋବ୍ଲେମ ହବ ନାହିଁ। ତେଣୁ ଏଇ କଥା ଭାବିକିରି ସେ କଣ କଲେ ନା ଛାଡି ଦେଇକିରି ଗଲେ। ତେଣୁ ତାପରେ ରାଜା ଦେଖୁଛନ୍ତି ଗୋଟେ ବଡ କ୍ୟାଣ୍ଡେଲ ନାହିଁ, କିନ୍ତୁ ଗଣିଲା ବେଳକୁ 95 ଅଛି। ତେବେ 95 ଅଛି, ସେତେବେଳେ ସେ କଣ କରିବେ ନା ରାଜା ସାଙ୍ଗେ ସାଙ୍ଗେ ମନ୍ତ୍ରୀ ଟ୍ରେଜରକୁ କହୁଛନ୍ତି ତାକୁ ଆଉ 5ଟା ଦେଇଦିଅ। କହିଲେ ଆଉ 5 ଲକ୍ଷ ଟଙ୍କା ଦେଇଦିଅ। 5 ଲକ୍ଷ ଦେଇଦେଲେ କଣ ହବ ନା 95ଟା 100 ହେଇଯିବ। ତ ମନ୍ତ୍ରୀ ବୁଝିପାରିଲେ ନା, କହିଲେ ତମର କଣ ଲାଭ ନା ହବ ନା କଣ ନା ମୁଁ ତ ଜାଣିବି ମୋର 100ଟା ମାନେ କଣ ହଉଛି 99ଟା କୋଟିପତି ଥିଲେ, ବର୍ତ୍ତମାନ 100ଟା କୋଟିପତି ଅଛନ୍ତି ବୋଲି। ଚିନ୍ତା କରି ଦେଖନ୍ତୁ କୋଉ ଚେତନାରେ ସେମାନେ ରହୁଛନ୍ତି। ତେଣୁ ଏଠି ହଉଛି ୱାଇଡେନ୍ ହବା। ଆମେ ହେଇଥିଲେ କଣ ନା ସେ 100ଟା ହେଲେଣି, ଈର୍ଷା, ହିଂସା, ଈର୍ଷା, ଅହଙ୍କାର ଆସିଥାନ୍ତା। 100ଟା ଦିଅ, ତାଙ୍କୁ ଚାନ୍ଦା ପକେଇ ଦିଅ, ସେ କେମିତି ଆସିଯିବେ। ଦିନେ ଗୋଟେ ପ୍ରଶ୍ନ ପଚାରୁଛନ୍ତି, ଏକ ବଡ ନା ଲକ୍ଷେ ବଡ? ଏକ ଲକ୍ଷେ ହସିଦେଲା। ଆଉ ଆରେ ମୁଁ ଲକ୍ଷେ, ତୁ ଏକ, ତୁ କେମିତି ମୋ ସାଙ୍ଗରେ ସମାନ ହଉ? ସେଠୁ ଲକ୍ଷେ କଲେ, ଏକ କହିଲା ମୁଁ ସ୍ୱୀକାର କରୁଛି, କାରଣ ତୁ ପ୍ରକୃତରେ ତୁ ହଉଛୁ ଲକ୍ଷେ, ମୁଁ ହଉଛି ଏକ, ମୋର ଏତେ ସବୁ ସ୍ଥିତି ହବ। କିନ୍ତୁ ଗୋଟେ ଜିନିଷ ବୁଝିଲୁ ନା କଣ, ଲକ୍ଷରୁ ଯଦି ଏକ ଖସିଯାଏ ତାହେଲେ ଲକ୍ଷେ ହବ କି? 99,999 ହବ, ଲକ୍ଷେ ବୋଲି କେହି କହିବେ ନାହିଁ। ରାଜା ସେଇଠି ବୁଝେଇଦେଲେ, ଆରେ ଦେଖ ମୋ ରାଜ୍ୟରେ 99ଟା କୋଟିପତି ଅଛନ୍ତି, କିନ୍ତୁ ଗୋଟିଏ ଲୋକ ପାଖରେ 5 ଲକ୍ଷ ସର୍ଟେଜ ଅଛି। ଆରେ ଦେଇଦିଏ, ତାଙ୍କରି ଧନ ତାକୁ ଦଉଛୁ, ମୁଁ କଣ କରୁଛି? ତା ଦ୍ୱାରା କଣ ହବ? ତାର ତ ଯାହା କୋଟିପତି ହବ ହବ, କାରଣ ଯାହାର 95 ଲକ୍ଷ ଟଙ୍କା ଅଛି ତାର ଆଉ 5 ଲକ୍ଷ ଟଙ୍କା ହେଲେ ଯେ ସିଏ ବିରାଟ ହେଇଯିବ ତା ନୁହେଁ, କିନ୍ତୁ ମୋ ଭିତରେ ଖୁସି ହବ ଯେ ମୋ ରାଜ୍ୟରେ ତ ଗୋଟେ କୋଟିପତି ବଢିଯାଇଛି। ଏଇଭଳିଆ ଚେତନାକୁ ନେଇକରି ଯିବାକୁ ପଡିବ। ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି, କଣ କହୁଛନ୍ତି? The overmind is the world of gods and gods are not merely powers but they have forms. ପୁଣି ଚମତ୍କାର ଭାବରେ ବୁଝେଇବାକୁ ଗଲେ ପୁଣି କହୁଛନ୍ତି, in the overmind the gods are still separated existence. ଯେତେବେଳେ ଓଭର ମାଇଣ୍ଡରେ ଥିବେ ସେତେବେଳେ କଣ ହବ? ଷ୍ଟିଲ୍ ସେପାରେଟେଡ ଏକ୍ଜିଷ୍ଟାନ୍ସ, ତାଙ୍କର ମଧ୍ୟ ଭିନ୍ନ ଭାବରେ ସ୍ଥିତି ତାଙ୍କର ଥାଏ। ବିୟଣ୍ଡ ଦ ଓଭର ମାଇଣ୍ଡ, ତାପରେ ପୁଣି କହୁଛନ୍ତି ଓଭର ମାଇଣ୍ଡରୁ ଆଉ ଟିକେ ଉପରକୁ ଯାଇକି ପ୍ରଥମେ ଗଡ୍ସଙ୍କ କଥା କହିଲେ, ତାପରେ ହାୟର ଗଡ୍ସଙ୍କ କଥା କହିଲେ, ତାପରେ ୟୁନିଭର୍ସାଲ ଗଡଙ୍କ କଥା କହିଲେ, ଏବେ ସବୁ ଯାଉଛନ୍ତି କଣ ଓଭର ମାଇଣ୍ଡ କଥା କହିଲେ, ତାପରେ ବର୍ତ୍ତମାନ ବିୟଣ୍ଡ ଓଭର ମାଇଣ୍ଡ, ତାପରେ ସୁପ୍ରାମେଣ୍ଟାଲ କଥା କହୁଛନ୍ତି। ସୁପ୍ରାମେଣ୍ଟାଲ କଣ ହଉଛନ୍ତି? In the supramental nearest the overmind, for instance କହୁଛନ୍ତି, ମନେକର ଓଭର ମାଇଣ୍ଡର ବିୟଣ୍ଡ ଓଭର ମାଇଣ୍ଡ ମନେ କରନ୍ତୁ ସୁପ୍ରାମେଣ୍ଟାଲ ଆଡକୁ ଯାଉଛନ୍ତି। ଫର ଇନଷ୍ଟାନ୍ସ କହୁଛନ୍ତି, the gods are eternal in their principle. ସେଠି ଯୋଉ ଦେବତା ମାନେ ଅଛନ୍ତି କଣ ନା ଇଟର୍ନାଲ। ଇଟର୍ନାଲ ମାନେ କଣ ବୁଝୁଛନ୍ତି ତ? ଆଗରୁ ଥିଲେ, ଆଜି ଅଛନ୍ତି, ଆଗରୁ ଥିବେ। ଗୋ ବିୟଣ୍ଡ, ସୀମାରେଖାର ଅନେକ ଉର୍ଦ୍ଧ୍ୱରେ। କଣ କରୁଛନ୍ତି? But not in the forms and separate activities. କିନ୍ତୁ ସେମାନଙ୍କର ରୂପରେ କିମ୍ବା ସେପାରେଟ ଆକ୍ଟିଭିଟିରେ ନୁହନ୍ତି। They are more simply aspects of the one. ସେମାନେ ହଉଛନ୍ତି ତାଙ୍କର ଗୋଟେ ଗୋଟେ ଆସ୍ପେକ୍ଟ, ମହାରୂପ ଯୋଉ କହୁଛନ୍ତି ଆପଣ ମହାଶକ୍ତି, ମହାରୂପ, ଯୋଉ aspect of the one. If you meet a godhead there, supramental level, ମୁଁ କେମିତି କଣ ଯିବି? ସାବିତ୍ରୀ ପଢୁଛନ୍ତି ଶ୍ରୀ ଅରବିନ୍ଦ, ବର୍ତ୍ତମାନ ସୁପ୍ରାମେଣ୍ଟାଲ ସ୍ତରରେ ଯାଇକି ଯୋଉ ଦିବ୍ୟ ଜନନୀକି ଦେଖୁଛନ୍ତି। Voice and vision and boon ଆମେ ବର୍ତ୍ତମାନ ପଢିବା ଆରମ୍ଭ କରିଛନ୍ତି। ତେଣୁ ଆପଣମାନେ ନିଶ୍ଚିତ ଭାବରେ କିଛି କିଛିଟା କନସିୟସ୍ ହେଲେଣି। ତେଣୁ ବର୍ତ୍ତମାନ କହୁଛନ୍ତି, ବଡ ଚମତ୍କାର ଭାବରେ କହୁଛନ୍ତି, only if you meet the godheads there, କୋଉଠି ଦେୟାର ମାନେ ସୁପ୍ରାମେଣ୍ଟାଲ ଲେବୁଲରେ, ସେ ପ୍ଲେନରେ ଦେଖିବେ, it is not a separate person, you feel only the divine having a peculiar particular face. ସେଠି ଆଉ ସେପାରେଟ ଇଏ ଦେବତା, ସିଏ ଦେବତା, ସିଏ ଦେବତା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏସବୁ ଜିନିଷ ନ ଦେଇ କଣ କରିବ? Only the divine having a particular face. କେବଳ ହଉଛନ୍ତି ସେଇ ପରମ, ଆଉ ତାଙ୍କର ବିଚ୍ଛିନ୍ନ ରୂପ କିଛି ନଥାଏ, ବଡ ଛୋଟ, ଇଏ ସିଏ, ଇଏ ସ୍ତର ସିଏ ସ୍ତର ନଥାଏ। ତାପରେ କହୁଛନ୍ତି, as it were and relation with you for a certain purpose.
ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ, ଗୋଟେ ନିର୍ଦ୍ଦିଷ୍ଟ ରୂପ ନେଇକି ସେ ସେଠି ବାସ କରୁଛନ୍ତି, ଡିଭାଇନ ଅଛନ୍ତି ସେଠି। ଆଉ ତାଙ୍କୁ ଖୋଜି ପାରିବେନି। ବିଭିନ୍ନ ରୂପ, ବିଭିନ୍ନ ଫର୍ମ, ବିଭିନ୍ନ ନାଁ ସେଠି ଦରକାର ନାହିଁ। ତାପରେ କହୁଛନ୍ତି the formative of the overmind has saved nothing evil. କୌଣସି ଖରାପ ଜିନିଷ ସୃଷ୍ଟି ହୁଏ ନାହିଁ, formation. It is the lower force that receive from the overmind and distort its process. ତେଣୁ ଯେତେବେଳେ ତଳକୁ ଆସୁ, ସେତେବେଳେ କ'ଣ କରୁ ନା ତାର ଡିଷ୍ଟୋର୍ସନ ଫର୍ମ ଏହାକୁ ସବୁ ଆମେ କ'ଣ କରୁ, ରିସିଭ୍ କରିବା ଆରମ୍ଭ କରୁ। ତାପରେ ଆମେ ଆଉ ଗୋଟେ ସ୍ତରକୁ ଯିବା, Vedic gods and of the Indian tradition. ଆମେ ଯୋଉ ବେଦିକ ଗଡକୁ ଯୋଉ ସବୁ ଆମେ ଯୋଉ ବିଭିନ୍ନ ପ୍ରକାର ଦେବ ବେଦରେ, ବେଦିକ ମାନେ ବେଦରେ ବର୍ଣ୍ଣନା ହେଇଥିବା ବିଭିନ୍ନ ଦେବଦେବୀଙ୍କୁ ଆପଣ କଣ କହୁଛନ୍ତି କଣ ନା ବେଦିକ ଗଡ୍ସ। ତାକୁ ଆପଣ କେମିତି ବର୍ଣ୍ଣନା କରିଛନ୍ତି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, there are many forms of Agni. ଅଗ୍ନିଙ୍କ ନାଁ ଶୁଣିଥିବେ, ଅଗ୍ନି ଦେବତାଙ୍କ ନାଁ ଶୁଣିଥିବେ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, there are many forms of the Agni. କଣ ସବୁ କହୁଛନ୍ତି? ଦ ସୋଲାର ଫାୟାର, ଦ କରୁଛନ୍ତି କଣ ନା ବୈଦ୍ୟୁତ ଫାୟାର। ଆଉ କଣ କହୁଛନ୍ତି? The nether fire are one trinity. ଯୋଉ ତ୍ରୟୀ ବୋଲିକରି କହୁଛନ୍ତି, ଅଗ୍ନି ବୋଲିକରି କହୁଛନ୍ତି, ତାଙ୍କର ଯୋଉ ତିନିଟା ରୂପ ଅଛନ୍ତି, ସେ କହୁଛନ୍ତି କଣ? ପ୍ରଥମେ ହଉଛି ସୋଲାର ଫାୟାର, ଦ୍ୱିତୀୟରେ ହଉଛି କଣ ନା ବୈଦ୍ୟୁତ, ବିଦ୍ୟୁତରୁ ବୈଦ୍ୟୁତ, ଆଉ ଗୋଟେ ହଉଛି କଣ ନେଥର ଫାୟାର। ଏଇ ତିନିଟା ରୂପ ଆର୍ ଦ ଟ୍ରିନିଟି। ତାପରେ କହୁଛନ୍ତି, the five fold fire is the part of the Vedic symbolic sacrifice. ଯାହା ହଉ, ସମୟ ତ ହେଇ ଆସୁଛି, ଆମେ ତାକୁ ଦେଖିବା ତ ରହିଲା ତ ଚାଲିଛି, ବହି ତ ଆସିଛି, ଆମେ ତ ପଢିଥିବା। ତାପରେ କହୁଛନ୍ତି ଏଟ ମିତ୍ର ଆନନ୍ଦରେ କହୁଛନ୍ତି କଣ ଗୋଟେ ବାୟୁ ଏବଂ ଇନ୍ଦ୍ର କଥା କହୁଛନ୍ତି, cosmic gods, godheads persuading over the active of cosmic principle. ବାୟୁ ଇନ୍ଦ୍ରଙ୍କ କଥା ଆପଣମାନେ ପଢିଛନ୍ତି, ଶୁଣିଛନ୍ତି। ତାପରେ କହୁଛନ୍ତି, ତାପରେ ବୁଝେଇବାକୁ ଚାହୁଁଛନ୍ତି, ମିତ୍ର ଯାହାକୁ ଆପଣମାନେ କହୁଛନ୍ତି ମିତ୍ର is rather a combination of two powers. ଦୁଇଟା ପାୱାରର, ଦୁଇଟା ଶକ୍ତିର ଇଏ ହଉଛନ୍ତି କମ୍ବିନେସନ। ଗୋଟିଏ ହଉଛନ୍ତି କଣ ନା ମହାଲକ୍ଷ୍ମୀ, ଆଉ ଗୋଟେ ହଉଛି ମହାସରସ୍ୱତୀ। ଯୋଉ ମିତ୍ର ବୋଲିକିରି ଆପଣ କହୁଛନ୍ତି, ସେ ଦୁଇଟା ଶକ୍ତିର ଇଏ ହଉଛନ୍ତି ସମ୍ମିଳନ, ମିଳିତ ମିଳନରୁ ମିଳନ ତାଙ୍କ ଭିତରେ ଦେଖାଉଛନ୍ତି। କମ୍ବିନେସନ ଅଫ ଟୁ ପାୱାର୍ସ, ଦୁଇଟି ଶକ୍ତିର ସମନ୍ୱୟ। ପ୍ରଥମେ ହେଉଛନ୍ତି କଣ ନା ଲକ୍ଷ୍ମୀ, ଆଉ ଦ୍ୱିତୀୟଟି ହେଉଛନ୍ତି ମହାଲକ୍ଷ୍ମୀ, ଆଉ ହେଉଛନ୍ତି ମହାସରସ୍ୱତୀ। ମହାଲକ୍ଷ୍ମୀ, ମହାସରସ୍ୱତୀ, ଏଇ ଜିନିଷକୁ ବୁଝେଇବା ପାଇଁ ମା ବହି ଷଷ୍ଠ ଅଧ୍ୟାୟ ମହେଶ ଯାରା କହୁଛନ୍ତି four great aspects of the mother ଯୋଉ ଆପଣମାନେ ପଢିଛନ୍ତି। To the four we give the four great name, Mahesh great name. ତାଙ୍କୁ ଆମେ କଣ କରୁଛୁ ନା ଟୁ the four, ସେଇ ଚାରି ଜଣଙ୍କୁ ଆମେ କଣ କରୁଛୁ, ଚାରିଟା ଗ୍ରେଟ୍ ନେମ୍ରେ ଆମେ ନାମ ଦଉଛୁ, ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ତେଣୁ ଏଠି ଯୋଉ କହୁଛନ୍ତି ମିତ୍ର ବୋଲିକିରି ଯାହାକୁ ଆପଣ କହୁଛନ୍ତି, ସେ ମିତ୍ର ହଉଛନ୍ତି କାହାର କମ୍ବିନେସନ ନା କମ୍ବିନେସନ ଅଫ ଟୁ ପାୱାର୍ସ, ଦୁଇଟା ଶକ୍ତିର ସେ ହଉଛନ୍ତି କମ୍ବିନେସନ ବା ସଂଯୋଗ ରହିଛନ୍ତି। ଗୋଟିଏ ହଉଛି ମହାଲକ୍ଷ୍ମୀ, ଆଉ ହଉଛନ୍ତି ମହାସରସ୍ୱତୀ। ତାପରେ କହୁଛନ୍ତି, I indicate the psychological powers which they six Vedic god, ଛଅଟେ ବେଦିକ ଗଡଙ୍କ ଉପରେ ତାକୁ ଶ୍ରୀ ଅରବିନ୍ଦ ପର୍ଯ୍ୟାଲୋଚନା କରୁଛନ୍ତି। ପ୍ରଥମ ହଉଛି କଣ ନା ମିତ୍ର, ବରୁଣ, ଆର୍ଯ୍ୟମନ, ତାପରେ ହଉଛି କଣ ବୃହସ୍ପତି, ବିଷ୍ଣୁ, ବାୟୁ। ଛଅଟି ଦେବତାଙ୍କ ଉପରେ ଶ୍ରୀ ଅରବିନ୍ଦ ପର୍ଯ୍ୟଟ କଣ ତାଙ୍କୁ କହିଲେ ଆମେ ବୁଝିବା। ଆମେ ଯାହା ବୁଝିଛୁ ତାକୁ ଶ୍ରୀ ଅରବିନ୍ଦ କେମିତି ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଅନ୍ ବେଦିକ ଗଡ୍ସ, ବେଦରେ ଆମେ ଯୋଉ ମୁଖ୍ୟ କହୁଛୁ, ପ୍ରଥମେ ଦେଖିଲୁ ଆମେ କଣ ଅଗ୍ନିକୁ ଦେଖିଲୁ, ତାପରେ ଆମେ ଦେଖିଲୁ ଆସିକରି ବାୟୁ ଏବଂ ଇନ୍ଦ୍ରକୁ ଦେଖିଲୁ, ତାପରେ ମିତ୍ରଙ୍କୁ ଦେଖିଲୁ। ତାପରେ ଶ୍ରୀ ଅରବିନ୍ଦ ଛଅଟି ଦେବତାଙ୍କର ପର୍ଯ୍ୟାଲୋଚନା ଏବଂ ପରିକଳ୍ପନା କରୁଛନ୍ତି। ସେ ଛଅଟି ପର୍ଯ୍ୟାଲୋଚନା ଯାହାକୁ ଆମେ କହୁଛୁ, ସେ କଣ ନା ମିତ୍ର, ଶ୍ରୀ ଅରବିନ୍ଦ କହୁଛନ୍ତି ହାରମୋନି, ବରୁଣ ୱାଇଡନେସ୍, ଆର୍ଯ୍ୟମନ ପାୱାର ଆଣ୍ଡ ତପସ୍ୟା, ବୃହସ୍ପତି wisdom, word and knowledge, ତାପରେ କହୁଛନ୍ତି ବିଷ୍ଣୁ କସ୍ମିକ କନସିୟସନେସ୍, ବାୟୁ ଲାଇଫ ବା ଜୀବନ। ଆଉ ଥରେ କହୁଛି, ମିତ୍ର ହାରମୋନି ବା ସଙ୍ଗତି, ବରୁଣ ୱାଇଡନେସ୍ ବିସ୍ତୃତି, ବରୁଣ ଆପଣ ଯେମିତି କହୁନାହାନ୍ତି ସମୁଦ୍ରର ଦେବତା ବରୁଣ ବୋଲି କହୁଛନ୍ତି, ଆର୍ଯ୍ୟମନ ପାୱାର ଆଉ ତପସ୍ୟା, ବୃହସ୍ପତି ୱିସଡମ୍ ଯାହାକୁ ୱାର୍ଡ ଆଉ ନଲେଜ କହୁଛନ୍ତି, ବିଷ୍ଣୁ କସ୍ମିକ କନସିୟସନେସ୍, ତାପରେ ବାୟୁ ଯାହାକୁ କହୁଛନ୍ତି ସେ ହଉଛନ୍ତି ଜୀବନ। ତାପରେ ହଉଛନ୍ତି ଇଏ ହଉଛନ୍ତି ବେଦିକ ଗଡ କଥା କହିଲେ। ତାପରେ ଶ୍ରୀ ଅରବିନ୍ଦ post Vedic gods of Indian tradition. ସମୟ ହେଇଯାଉଛି, ମୁଁ ଟିକେ ଖାଲି କହିଦଉଛି, ତାର ପରବର୍ତ୍ତୀ ଅବସ୍ଥାରେ ଆମେ ବସିବା। କାରଣ Brahma, Vishnu and Shiva are the three powers and the personalities of the one cosmic Godhead. ତିନି ରୂପରେ ଆପଣ ଦେଖିଛନ୍ତି, ଗୋଟେ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି। ଆମେ ଆଉ ଥରେ ସୁନ୍ଦର ଭାବରେ ଆକୁ ଦେଖିବା, ଧୀରେ ଧୀରେ ଯିବା। ତେଣୁ ବ୍ରହ୍ମା, ବିଷ୍ଣୁ ଆଣ୍ଡ ଶିବ ବୋଲିକରି କହୁଛନ୍ତି ଥ୍ରୀ ପାୱାର୍ସ ଆଣ୍ଡ ପର୍ସନାଲିଟିଜ, ତିନିଟା ଶକ୍ତି ଆଉ personality of the one cosmic Godhead. ଜଣଙ୍କର, ଜଣେ ମହାଜାଗତିକ ଦେବତାଙ୍କର ତିନୋଟି ଇଏ ହଉଛନ୍ତି ପାୱାର ଆଣ୍ଡ ପର୍ସନାଲିଟି, ତାଙ୍କର ପର୍ସନାଲିଟି ଆଉ ଏବଂ ତାଙ୍କର ଶକ୍ତି। Brahma is the power of the divine that stands behind formation of the creation.
ସ୍ରଷ୍ଟା ବ୍ରହ୍ମା। Vishnu being the creator, so କ'ଣ କରୁଛନ୍ତି? All the gods are କ'ଣ ହଉଛନ୍ତି, spoken of creating the universe. Even Shiva, who is by the tradition is the destroyer. ଜଣେ ସୃଷ୍ଟି କରିଛନ୍ତି, ଜଣେ ପାଳନ କରୁଛନ୍ତି, ଆଉ ଜଣେ ସଂହାର କରୁଛନ୍ତି। ବ୍ରହ୍ମା ସୃଷ୍ଟି କଲେ, ବିଷ୍ଣୁ ପାଳନ କଲେ, ଆଉ କ'ଣ କଲେ Shiva? Destroyer. Tradition by tradition the destroyer. କି ଚମତ୍କାର ଶବ୍ଦ ୟୁଜ୍ କରୁଛନ୍ତି। ଆମେ ପଢିବା ପରବର୍ତ୍ତୀ ଅବସ୍ଥାରେ, ଆଉ କିଛି ଜିନିଷକୁ ମିଶେଇ ପଢିବା, ଆଜି ସମୟ ନାହିଁ। There is no particular connection between Shiva and the Overmind. କାରଣ ଶିବ ଓଭରମାଇଣ୍ଡଙ୍କ ଭିତରେ କିଛି ପର୍ଟିକୁଲାର କନେକ୍ସନ ସେମିତି କିଛି ନାହିଁ। The Overmind is the higher station of the all gods. ଏମିତି କହିବ ଓଭରମାଇଣ୍ଡଟା କୋଉଠି ଅଛି? Higher station of God, all the gods. ତେଣୁ ପର୍ଟିକୁଲାର କନେକ୍ସନ ଶିବ ଆଉ ଓଭରମାଇଣ୍ଡ ଇଏ ହେଲେ ସିଏ। କିନ୍ତୁ ମା କହୁନାହାନ୍ତି, ଯେମିତି ଆପଣ କହୁଛନ୍ତି ସୁପ୍ରାମେଣ୍ଟାଲ ଗଡ୍ ସେମାନେ ଆସିବାକୁ ଚାହୁଁଛନ୍ତି, ଶିବ is one, ଏସବୁ ଜିନିଷ ଆମେ ଶୁଣିଛନ୍ତି। ତାପରେ କହୁଛନ୍ତି ମହାଶିବ। ଆମେ ଶିବଙ୍କ କଥା କହୁଛନ୍ତି, Mahashiva means greater manifestation of that ordinarily worshipped as Shiva. ଯାହାକୁ ଶିବ ବୋଲିକିରି କହୁଛନ୍ତି, ମହାଶିବ ହଉଛନ୍ତି ତାଙ୍କର ଗ୍ରେଟର ମାନିଫେଷ୍ଟେସନ। ତାପରେ କହୁଛନ୍ତି the creative dance of a greater divine manifesting force. ଯୋଉ ଆପଣ କହନ୍ତି ନା, ଯୋଉ ନାଚ ଦେଖନ୍ତି, ମାନେ ଯୋଉ ଶିବଙ୍କର ଯୋଉ ନୃତ୍ୟ ଦେଖନ୍ତି, ସେଇ ଯୋଉ କହୁଛନ୍ତି, ସେଇ ହଉଛି କ'ଣ ତ greater divine manifesting power, creative dance. ଆପଣମାନେ ଶୁଣିଛନ୍ତି, ଦେଖିଛନ୍ତି, ଯୋଉ ତାଙ୍କର ଯୋଉ ନୃତ୍ୟ ଦେଖିଛନ୍ତି। ତେଣୁ creative dance of a greater divine manifesting power. ତାପରେ ପୁଣି ଆଉ ଟିକେ ଆଗକୁ ଯାଇକରି ଶ୍ରୀ ଅରବିନ୍ଦ କହୁଛନ୍ତି କୃଷ୍ଣ, ଯୋଉ କୃଷ୍ଣଙ୍କ କଥା କହୁଛନ୍ତି, Shiva is the lord of tapasya, tapas, the power of the power of tapas. ତେଣୁ ତାଙ୍କୁ କହୁଛନ୍ତି, ତାଙ୍କର ହଉଛନ୍ତି ତପସ୍ୟାର ଶକ୍ତି। Krishna has the Godhead of the lord of Ananda, love and bhakti. Krishna ହଉଛନ୍ତି କ'ଣ ଦେବତା କାହାର ନା lord of Ananda, love and bhakti. ତାପରେ କହୁଛନ୍ତି as an incarnation he manifest the union of wisdom, ଜ୍ଞାନ, ୱାର୍କ, କାମ, କର୍ମ ଏବଂ leads to the earth evolution through this towards the union with the divine by love, Ananda and bhakti. ତେଣୁ ସୃଷ୍ଟିକୁ ନେଇକରି ଯାଉଛନ୍ତି ଉର୍ଦ୍ଧ୍ୱକୁ, କୋଉଠି ନେଇ ପହଞ୍ଚେଇବେ ନା ଆନନ୍ଦ, ଲଭ୍ ଆଉ ଭକ୍ତିରେ। ତାପରେ ଦେବୀ ବା ଡିଭାଇନ ଶକ୍ତିଙ୍କ କଥା କହୁଛନ୍ତି, consciousness and power of the divine. ଦେବୀମାନଙ୍କୁ ଯୋଉ ପୂଜା କରୁଛନ୍ତି ସେମାନେ କିଏ ସେ ନା divine Shakti, consciousness and power of the divine, the mother and energy of the worlds, all powers are hers. ଯୋଉ ଶକ୍ତି ଗୁଡାକ ଦେଖୁଛନ୍ତି ସବୁ ଯାକ ତାଙ୍କର। Sometimes Devi power may mean the power of the universal world force. ଯୋଉ ଦୈବୀ ଶକ୍ତି ବୋଲିକିରି କହୁଛନ୍ତି, ୟୁନିଭର୍ସାଲ ୱାର୍ଲଡ ଫୋର୍ସର ଇଏ ହଉଛନ୍ତି ତାଙ୍କରି ଶକ୍ତି। But this is only one side of the Shakti. ତାପରେ ଆଉ ଗୋଟେ ଦିଟା ଶକ୍ତି କଥା କହୁଛନ୍ତି, Mahakali and Kali are not the same. ଆମେ ତାକୁ ଧରି ନେଇଛୁ, Mahakali and Kali not the same. Kali is of lesser form, Mahakali is of higher planes, appear usually with the golden color. ମହାକାଳୀଙ୍କର କଲର ହଉଛି କ'ଣ ନା ଗୋଲ୍ଡେନ। କାଳୀକୁ ଆମେ ଦେଖିଛୁ କ'ଣ ନା କୃଷ୍ଣା। I am Kali, I wear the face of Kali when I kill. Kali ହଉଛନ୍ତି କୃଷ୍ଣା, କିନ୍ତୁ ଏଠି ହଉଛନ୍ତି କ'ଣ ନା ଗୋଲ୍ଡେନ କଲର ହଉଛନ୍ତି ମହାକାଳୀ। Ganesha is the power that removes obstacle by the force of knowledge. ନିଜର ପ୍ରବଳ ପ୍ରଜ୍ଞା ଦ୍ୱାରା ସେ ସବୁ ଯାକ ଅବଷ୍ଟାକଲକୁ ରିମୁଭ କରନ୍ତି। Kartikeya represents victory over hostile powers. ଯୋଉ ବିରୋଧୀ ଶକ୍ତି ଗୁଡାକ ତାରି ଉପରେ ଦେବତା ମାନଙ୍କର ସେନାପତି ବୋଲିକିରି କାର୍ତ୍ତିକକୁ ଧରିଛନ୍ତି, ସେ ସବୁ ଯାକ ଅବଷ୍ଟାକଲକୁ ହଟାନ୍ତି। Of course the names given are human, but the gods exist. ତେଣୁ ମାନେ ସେମାନେ ଏକ୍ଜିଷ୍ଟ କରୁଛନ୍ତି, ନାଁ ସବୁ ଆମେ ସବୁ ଦେଇଛୁ। ତାପରେ କହୁଛନ୍ତି ଗଣେଶ ଆମଙ୍ଗ ଅଦର ଥିଙ୍ଗସ୍ କ'ଣ କରନ୍ତି? Is the ଦେବତା ଅଫ ସ୍ପିରିଚୁଆଲ ନଲେଜ। ଆଧ୍ୟାତ୍ମ ଜ୍ଞାନର ସେ ହେଉଛନ୍ତି ଦେବ। So are you getting this knowledge? ସେ ଜ୍ଞାନ ପାଉଛନ୍ତି ଆପଣମାନେ ଏବଂ so you are yourself in this form identified with Ganesh. ସେ ଯୋଉ ଜ୍ଞାନକୁ ଯଦି ଆପଣ ପାଇବେ, ତାଙ୍କ ସହିତ ଆପଣମାନେ କ'ଣ କରିବେ ନା ସଂଯୁକ୍ତ ହେବେ। ଅତଏବ ଆଜିର ସମୟ ଅଲମୋଷ୍ଟ ହେଇଯାଇ ସାରିଛି। ତାରି ଭିତରେ ଆମେ ଯାହାକୁ ଦେଖିଛୁ, ବୁଝିଛୁ ବା ଜାଣିଛୁ, ତେଣୁ ତାରି ଭିତରେ ଏକ ସତ୍ୟ ହେଉଛି କ'ଣ, ବିଭିନ୍ନ ଦେବଦେବୀଙ୍କର ବର୍ଣ୍ଣନା ଆମେ ପାଉ, ବିଭିନ୍ନ ଅବତାର, ଦେବତାଙ୍କର ଅବତାର, ଦେବୀଙ୍କର ଅବତାର, ତାକୁ ମଧ୍ୟ ଆମେ କଳ୍ପନା ଭିତରକୁ ନଉ। ତାରି ଭିତରେ ଆମେ ଡିଭାଇନଙ୍କର ନାଁ ଶୁଣୁଛୁ। ସବୁ ଯାକଙ୍କର ପଛରେ ଦେବ ଦେବୀ, ତାଙ୍କ ପଛରେ ଡିଭାଇନ ଆସିକିରି ଅଛନ୍ତି। ତେଣୁ ବେଦିକ ଗଣଙ୍କର ବିଭିନ୍ନ ଦେବତାଙ୍କର ବର୍ଣ୍ଣନା ଶୁଣିଲେ, ପୋଷ୍ଟ ବେଦିକ ଟାଇମରେ ଯୋଉ ଦେବଦେବୀ ତାଙ୍କର ମଧ୍ୟ ଆମେ ଜାଣିଲେ। ତେଣୁ ବିଭିନ୍ନ ସ୍ତରର ମାଇଣ୍ଡ କଥା ଆମେ ଆଲୋଚନା କଲେ, ସ୍ପେସିଆଲି ଓଭର ମାଇଣ୍ଡ ଆଉ ସୁପର ମାଇଣ୍ଡ, ଓଭର ମେଣ୍ଟାଲ ଗଡର ସ୍ଥିତି, ଷ୍ଟାଟିକ ଗଡ ମାନଙ୍କର ଷ୍ଟାଟିକ ଅବସ୍ଥା, ଡାଇନାମିକ ଅବସ୍ଥା, ତାକୁ ଆମେ ଶୁଣିଲେ। ଏମିତି ଏକ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁକୁ ବର୍ତ୍ତମାନ ଏଇଠି ଆମେ ବନ୍ଦ କରିବା ଏବଂ ଆଗାମୀ କାଲି ପାଇଁ ଅପେକ୍ଷା କରିବା। ବନ୍ଦେ ମାତରମ୍।